ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆଉ କୁହୁଳିଆ ପାଗରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ମୁଁ ତ କହିବି ନାକ ବନ୍ଦ ପାଗରେ କୁହ ଗୁଡ୍ ମର୍ଣ୍ଣିଂ।
ଆଉ ମୋର ବି ବନ୍ଦ ହେଇଯାଇଛି ଆଣ୍ଡ ଆପଣମାନଙ୍କର ବି ବନ୍ଦ ହେଇଯାଇଛି, ତ ସେ ରେଗେଇ ତଳେ ଶୁଁ ଶୁଁ ହେଉଥିବେ।
ଏକ୍ଜାକ୍ଟଲି। ସୋ ଦୋସ୍ତ, ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି, ନିହାତି ଭାବରେ ଆମେ ବହୁତ ସମୟରେ ଦେଖୁ ମଡେଲ ଆସନ୍ତି ଆକ୍ଟିଂ କରିବା ପାଇଁ ଆଣ୍ଡ ବହୁତ ସମୟରେ ବିଭିନ୍ନ ସିନେମାରେ ଦେଖୁ ନାରୀ ଚରିତ୍ର ପାଇଁ ସେତିକି ଭୂମିକା ନଥାଏ, କାରଣ ସେମାନଙ୍କ ବ୍ୟୁଟିନେସ୍କୁ ସେଠି ବେଶୀ ସ୍କ୍ରିନ୍ରେ ପ୍ରେଜେଣ୍ଟ କରାଯାଇଥାଏ। ବଟ୍ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ତାଙ୍କ ବ୍ୟୁଟିନେସ୍କୁ ପ୍ରେଜେଣ୍ଟ କରିଛନ୍ତି ସ୍କ୍ରିନ୍ରେ ଆଣ୍ଡ ତାଙ୍କ ଅଭିନୟକୁ ମଧ୍ୟ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଛନ୍ତି, କାରଣ ବିଗତ ଅନେକ ଦିନ ଧରି ପ୍ରାୟ 30ରୁ ଅଧିକ ନାଟକ, ମଞ୍ଚ ନାଟକରେ ଅଭିନୟ କରି ବହୁବାର ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ପୁରସ୍କୃତ ହେବା ପରେ ସେ ଫିଲ୍ମକୁ ଆସିଲେ ଏବଂ ତାଙ୍କ ଫିଲ୍ମକୁ ମଧ୍ୟ ଆପଣ ପ୍ରଶଂସା କଲେ। ହାଲାକି କଥା ଏବେ ଡିଫରେଣ୍ଟ ଅଛି। ଆଜି ଆମେ ଓଡ଼ିଆ ଫିଲ୍ମକୁ କମ୍ ଦେଖୁଛନ୍ତି। ଯଦି ଓଡ଼ିଆ ଫିଲ୍ମକୁ ଦେଖନ୍ତେ, ଭଲ ସିନେମା କେବେ ବି ଆପଣଙ୍କ ଠାରୁ ମିସ୍ ହୁଅନ୍ତନି। ଖୁବ୍ ସୁନ୍ଦର ରୋଚକ କାହାଣୀ ସହିତ ଗୋଟେ ସିନେମା ଆସିଥିଲା କିଛି ଦିନ ତଳେ, ଡିସେମ୍ବର ମାସରେ ରିଲିଜ୍ ହେଇଥିଲା ଏବଂ ତାଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା କରିଛନ୍ତି, କ୍ରିଟିକ୍ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି।
ତେବେ ମୁଁ ଭାବୁଛି ଦର୍ଶକମାନଙ୍କର ଭୁଲ ସହିତ ଆମମାନଙ୍କର ବି ଭୁଲ ଅଛି। ଆମେ ଯେଉଁ ରିମେକ୍, ଆମେ ଯେଉଁ କପି ପେଷ୍ଟ ଫିଲ୍ମ ଦେଖାଉଛେ, ବୋଧହୁଏ ତା ଭିତରେ ସେଇ ଗୋଟେ ଭଲ ଫିଲ୍ମ ଆସିଲେ ବି ସେ ସେମିତି ହିଁ ପଳେଇ ଯାଉଛି।
ଗୋଟେ କଳାକାରର ଯେଉଁ ପରିଶ୍ରମ ସେ ହଜିଯାଉଛି। ଆଜି ଆମ ସହିତ ସେମିତି ଜଣେ ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁ ଅଭିନେତ୍ରୀଙ୍କ ସହିତ ଅନେକ କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନ ଠାରୁ ତାଙ୍କ ପୁରୁଣା କଥା ବିଷୟରେ ଜାଣିବା ଏବଂ ଆଗାମୀ ଦିନର କଥା ମଧ୍ୟ ଶୁଣିବା। ସେଥିପାଇଁ ଆପଣଙ୍କୁ ମଧ୍ୟ ଫୋନ୍ ଲଗାଇବାକୁ ପଡ଼ିବ, ଫୋନ୍ କରି କଥା ହେବାକୁ ପଡ଼ିବ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ସୋନି ମହାନ୍ତି।
ସୋନି ମହାନ୍ତି।
ନମସ୍କାର, good morning.
Good morning.
Very good morning.
କେମିତି ଅଛନ୍ତି?
ଭଲ ଅଛି।
ମଡେଲ ଆକ୍ଟ୍ରେସ୍ ହୁଅନ୍ତି, କିନ୍ତୁ ଆପଣ ଥିଏଟରରୁ ଆକ୍ଟ୍ରେସ୍।
ହଁ, ଆକ୍ଚୁଆଲି ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ଥିଏଟର। 2014ରୁ ମୋର କ୍ୟାରିୟର ଷ୍ଟାର୍ଟ ହେଲା। ଭାଙ୍ଗିଗଲା ମୋ ସୁନା କଣ୍ଢେଇ ମୋର ପ୍ରଥମ ଥିଏଟର ଥିଲା, ସେଥିପାଇଁ ମୁଁ ଆୱାର୍ଡ଼ ବି ପାଇଛି। ତାପରେ ମୋର ଆସିଲା ରଘୁ ରିକ୍ସାବାଲା। ସେଥିରେ ମୋର ଏଜ୍ ଥିଲା 24, ବଟ୍ ମୁଁ କ୍ୟାରେକ୍ଟର ପ୍ଲେ କରିଥିଲି 50 ଇୟର୍ସର।
ମାନେ ପୁରା ଓଲଟା।
ପୁରା ଓଲଟା। ତ ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା।
କାହାକୁ ଦେଖି ସେଟା ଶିଖିଥିଲେ, ମାନେ ଜେଜେମା ନା ଘର ପାଖ କାହାକୁ ଦେଖି?
ହଁ, ଅବଭିୟସଲି ନାଇଁ, କାହାକୁ ନାଇଁ, ଏମିତି ଜେଜେମା, ଏମିତି ତାଙ୍କୁ ଦେଖି, ତାଙ୍କର ବସା ଉଠା, ତାଙ୍କର କେଉଁ ଟାଇପ୍ର ସେ ଶାଢ଼ୀ ପିନ୍ଧିଥିଲେ, ତ ସେସବୁକୁ ଦେଖିକି ମୁଁ ଶିଖିଛି।
Inspired।
ଆଉ ମୋର, ହଁ, ଇନ୍ସପାୟାର୍ଡ ହେଇଥିଲି। ଆଉ ମୋର କୋ ଆର୍ଟିଷ୍ଟ ଯିଏ ଥିଲେ, ସେ ମୋତେ ବହୁତ ମାନେ ସପୋର୍ଟ କରିଥିଲେ ସେ ଜିନିଷ ପାଇଁ। ଯାହା ହଉ, ତାଙ୍କ ପାଇଁ ମୁଁ ଆଜି ଏତେ ଇଏ ଅଛି।
ସୋନି, ଆକ୍ଚୁଆଲି 2014ରୁ ଆପଣ ଆସିଲେ ଥିଏଟରକୁ।
ଆଜ୍ଞା।
ବିଫୋର that କେବେ ଥିଏଟର ଛାଡ଼ି ନଥିଲେ?
ନା, କେବେ ବି ନୁହେଁ। ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା।
ଓକେ, କେମିତି କଣ ମାନେ ଗୋଟେ କଣ ଏମିତି ଚେଞ୍ଜ ଆସିଲା ଯେ ଆପଣଙ୍କୁ ଥିଏଟର?
କିନ୍ତୁ ମୋର
ଗୋଟେ ୟୁଟର୍ନଟା କେମିତି ଆସିଲା?
ହଁ, ଆକ୍ଚୁଆଲି ୟୁଟର୍ନଟା ଏମିତିଟା, ଆକ୍ଚୁଆଲି ମୋର ଆକ୍ଟିଂ ପାଇଁ ବହୁତ ୱିକନେସ୍ ଥିଲା। ମୁଁ ବିଏଡ଼୍ କଲି, ବିଏଡ଼୍ ପରେ ଟିଚରସିପ୍ ବି କରିଥିଲି ସ୍କୁଲରେ, ବଟ୍ ବହୁତ ବୋର୍ ଲାଗିଲା ମୋତେ ସେ ଜବ୍।
ପିଲା ଆଣ୍ଟି ଆଣ୍ଟି ଡାକୁଥିଲେ ବୋଲି?
ନାଇଁ ନାଇଁ।
ଦିଦି, ଗୁରୁମା?
ନାଇଁ, ସେମିତି ନାଇଁ। ମୋର ଇଂଲିଶ ମିଡ଼ିୟମରେ ଥିଲି ମୁଁ, ମ୍ୟାମ୍ ମ୍ୟାମ୍ ଡାକନ୍ତି, ସେମିତି ଦିଦି ଗୁରୁମା କେ ଡାକନ୍ତି।
ଯାହା ବି ହଉ, ଆମେ ତ ଛୁଆବେଳେ ଆଣ୍ଟି ଡାକୁଥିଲୁ।
ହଁ, କିନ୍ତୁ ସେଟା ମୋତେ ବହୁତ ବୋର୍ ଲାଗିଲା ସେ ଜବ୍ଟା।
ସ୍କୁଲ ଟିଚର ମାନେ ଆଣ୍ଟି।
ମୁଁ କହିଲି ନାଇଁ, something new I should try. ତାପରେ ମୁଁ ଟିଚର୍ସ, ମୋର ସ୍କୁଲ ପରେ ମୁଁ ଯାଏ ରିହର୍ସାଲକୁ ଯାଏ, ସେଇଠୁ ମୋର ଷ୍ଟାର୍ଟ ହେଲା କ୍ୟାରିୟର।
ଓକେ, ମାନେ ରିହର୍ସାଲକୁ କିଏ ନେଲା ନା କାହାକୁ ଆପଣ କହିଲେ?
ନା, ଏମିତି ଇଚ୍ଛା ଥିଲା?
କେମିତି?
ନାଇଁ, ମୋର ଜଣେ ଫ୍ରେଣ୍ଡ ଥିଲେ, ସିଏ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଏଇ ଲାଇନରେ, ଆକ୍ଟିଂରେ ବହୁତ।
ସେଇ ଜିନିଷଟା ଆମେ ଜାଣିବାକୁ।
ମୁଁ ତାଙ୍କୁ ଦେଖି ବହୁତ ମୋଟିଭେଟ୍। ସିଏ ମୋତେ ସବୁ ଜିନିଷରେ ବହୁତ ସପୋର୍ଟ କରନ୍ତି, ସବୁ ମାନେ ଯାହା କୁହନ୍ତି ସିଏ ମୋ ବ୍ୟାକବୋନ୍। ତ thanks two ହିମ୍।
ଓକେ, ସବୁବେଳେ ତାଙ୍କୁ ଧନ୍ୟବାଦ ଦିଅନ୍ତି।
ଆଜ୍ଞା।
ଏ ଯୋଉ ଆପଣ ଏଣ୍ଟ୍ରି କଲେ ଥିଏଟରରେ, ଥିଏଟରରେ ନୂଆ ଆସିଲା ମାନେ ଏତେ ଭଲ କ୍ୟାରେକ୍ଟର ବି ମିଳେନି ଆପଣଙ୍କୁ।
ଆଜ୍ଞା। ନା, ମିଳିନଥିଲା।
ପ୍ରଥମ ଥର ହିଁ,
ନା ନା, ଭାଙ୍ଗିଗଲା ସୁନା କଣ୍ଢେଇରେ ମୋର ବହୁତ ଛୋଟ କ୍ୟାରେକ୍ଟରଟା ଥିଲା, ଡକ୍ଟର କ୍ୟାରେକ୍ଟର ଥିଲା। କିନ୍ତୁ ଯାହା ହଉ ସମସ୍ତେ ପସନ୍ଦ କରିଥିଲେ ସେ କ୍ୟାରେକ୍ଟରଟା। ତାପରେ ମୋର ଆସିଲା ଲିଡ୍ କ୍ୟାରେକ୍ଟର ଆସି ରଘୁ ରିକ୍ସାବାଲାରେ, ସେଇଥିପାଇଁ ମୁଁ ବହୁତ ନ୍ୟାସନାଲ୍ ଆୱାର୍ଡ଼ରେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ଼ ବି ପାଇଥିଲି।
ଓକେ, ମାହି ଅଛନ୍ତି ବାଙ୍ଗାଲୋରରୁ।
Good morning.
Good morning.
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ମାହି?
ହଁ ହଁ, ବଢିଆ ଅଛି। ଆପଣ ଦି ଜଣଙ୍କର ଆଙ୍କରିଂ ବହୁତ ବଢିଆ ଲାଗୁଛି। ଆଉ ସୋନି ଅଛନ୍ତି, right?
Yes.
ଆଜ୍ଞା।
Right.
Hi Soni.
Hi.
Happy new year.
Happy new year.
ବଢିଆ ଦେଖାଯାଉଛନ୍ତି ଆଜି।
Thank you.
ପୁରା ନୀଳ ନୟନ ହେଇକି ବସିଛନ୍ତି।
ଆଉ ମୁଁ ତ ତାଙ୍କ ଲାଷ୍ଟ ମୁଭିଟା ଦେଖିନି, କଣ ସେ କରିଥିଲେ ଓଡ଼ିଆ ମୁଭିଟା, ବଟ୍ ଯାହା ବି କରିଛନ୍ତି ବହୁତ ଭଲ କରନ୍ତୁ, ଭଗବାନ କରନ୍ତୁ ବହୁତ ଆଗକୁ progress କରନ୍ତୁ।
Thank you, thank you.
ନିଶ୍ଚିତ।
ଧନ୍ୟବାଦ।
Thank you.
ଧନ୍ୟବାଦ। ଆପଣ ବି ବାଙ୍ଗାଲୋରରେ ଏମିତି ଓଡ଼ିଆ ଚ୍ୟାନେଲକୁ ଭଲ ପାଉଥାନ୍ତୁ। Thank you very much. ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଗୋବିନ୍ଦ ଅଛନ୍ତି ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ।
Good morning.
Good morning.
Sir.
ଆଜ୍ଞା।
କ'ଣ ପ୍ରଶ୍ନ?
ସୋନି ମ୍ୟାଡ଼ାମଙ୍କ କଥା ହେବି।
ଆଜ୍ଞା।
ମ୍ୟାଡ଼ାମ ଶୁଣୁଛନ୍ତି, କୁହନ୍ତୁ।
କଥା ହୁଅନ୍ତୁ।
ଫାର୍ଷ୍ଟ ଟାଇମ୍ ତ ମୁଁ କହିବି happy new year.
Very happy new year to you.
ଆଉ ମତେ ଚିହ୍ନି ପାରିଲେ?
ଆଜ୍ଞା।
ମୁଁ କ'ଣ ବର୍ତ୍ତମାନ ନେକ୍ସଟ ବିଷୟରେ ଆପଣଙ୍କର କ'ଣ ଅଛି ଟିକେ କୁହନ୍ତୁ।
ନେକ୍ସଟ ପାଇଁ ତ ମୁଁ ଭଲ ସ୍କ୍ରିପ୍ଟକୁ ୱେଟ୍ କରିଛି, ଦେଖାଯାଉ କ'ଣ ହେଉଛି।
ଓକେ, ସେ ଯୋଉ କହିଲେ ମତେ ଚିହ୍ନି ପାରିଲେ ବୋଲି,
ତ
ସେ ଆକ୍ଚୁଆଲି ମୋ ଫ୍ରେଣ୍ଡ।
ଓକେ, ଫ୍ରେଣ୍ଡ ନା ଭାଇ?
ନାଇଁ, ଫ୍ରେଣ୍ଡ।
ଫ୍ରେଣ୍ଡ, ଓକେ, ଯାହା ହଉ, ସୁନ୍ଦର ଝିଅ ଭାଇ ଡାକି ନାହାନ୍ତି, ଆପଣଙ୍କ ଦିଲ ଭାଙ୍ଗି ନାହାନ୍ତି।
ଫ୍ରେଣ୍ଡ ଭାଇ ବୋଥ୍।
Thank you Gobinda babu, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ନିଶ୍ଚୟ ଆପଣ ଇଣ୍ଟରେଷ୍ଟିଂ ପ୍ରଶ୍ନ ସହିତ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିବେ ଏବଂ ଆମେ ଆପଣଙ୍କୁ ତାଙ୍କ ଫଟୋ ମଧ୍ୟ ଦେଖାଉଛୁ, ଯେଉଁ ଫଟୋସ୍ ଗୁଡ଼ିକ ମଧ୍ୟ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଷ୍ଟାଇଲ୍, ବିଭିନ୍ନ ପୋଜ୍ର ଏବଂ ବିଭିନ୍ନ ଟାଇମ୍ର ଫଟୋ ଗୁଡ଼ିକ। ଆମେ ଓଲ୍ଡ ପିକ୍ଚର୍ସ ବି ଦେଖେଇବୁ କିଛି ସମୟ ପରେ। ସୋନି, ବର୍ତ୍ତମାନ ଥିଏଟରରୁ ପୁଣି ଆପଣ ଫିଲ୍ମ ଜର୍ଣ୍ଣି ଷ୍ଟାର୍ଟ ହେଲା। ସୋ ଥିଏଟରରୁ ଫିଲ୍ମ ସମସ୍ତେ ଆସିପାରନ୍ତିନି। ଆପଣ ଫାର୍ଷ୍ଟ କଲେ ଗୋଟେ କଳାତ୍ମକ ସିନେମା
ଆଜ୍ଞା, ସେଟା ମୋର ସପନଟିଏ ଥିଲା।
ସପନଟିଏ,
ସପନଟିଏ।
ସିଏ ଆକ୍ଚୁଆଲି ଯିଏ ମୋ କୋ ଷ୍ଟାର୍ ଥିଲେ ଥିଏଟରରେ, ତାଙ୍କର ସେ ରିଲେଟିଭ୍ ଥିଲେ, ମିଲନ ଦାସ ଯିଏ, ସେ ତାଙ୍କ ରିଲେଟିଭ୍ ଥିଲେ।
ଓକେ,
ତ ତାଙ୍କ ଥ୍ରୁରୁ ମୁଁ ସେ ମୁଭିଟା ପାଇଛି। ତଥାପି ମୁଁ 2-3 ଥର ଅଡ଼ିସନ୍ ରିଜେକ୍ଟ ହେଇଛି।
ଆଚ୍ଛା,
ସେଇ ସେମ୍ କ୍ୟାରେକ୍ଟର ପାଇଁ
ହଁ, ସେମ୍ କ୍ୟାରେକ୍ଟର ପାଇଁ, କାହିଁକି ନା ସେ କ୍ୟାରେକ୍ଟରଟା ମୋର ବେଳେ ଏଜ୍ ଥିଲା 26, ସେ ମୋତେ କ୍ୟାରେକ୍ଟର ଦେଇଥିଲେ ଏବଭ 40 40, ଦୁଇଟା ପିଲାର ମାଆର କ୍ୟାରେକ୍ଟର ଦେଇଥିଲେ, ପୁଣି ବି ଅଟିଜିମ୍ ପିଲା ଦୁଇଟା।
ସେଠି 56।
ତ ସେଥିପାଇଁ କି ସିଏ ଭାବୁଥିଲେ ଯେ ନାଇଁ, କାଳେ ଇଏ ନୂଆ ପିଲା କରିପାରିବ କି ନ କରିପାରିବ, ସେଥିପାଇଁ ସିଏ ଟିକେ ଡାଉଟ୍ରେ ଥିଲେ। ତାପରେ ମୁଁ ଟିକେ କ୍ୟାମେରା କନସିୟସ୍ ବହୁତ ଥିଲି, ଫର୍ଷ୍ଟ କ୍ୟାମେରା ଫେସ୍ କରୁଥିଲି ନା, ବହୁତ କ୍ୟାମେରା କନସିୟସ୍ ଥିଲି।
ଆଚ୍ଛା,
ତାପରେ thank two ଗଡ଼୍, ସିଏ ମୋତେ ସିଲେକ୍ଟ କଲେ ଆଉ ମୁଁ ବହୁତ ଭଲ ବି ସେଇଟା କଲି କ୍ୟାରେକ୍ଟରଟା, ବହୁତ ଜଷ୍ଟ ସେ ବହୁତ ପ୍ରଶଂସା ବି ପାଇଛି ଲୋକଙ୍କ ଠାରୁ, ଖୁସି ଲାଗିଲା ସେଇଟା।
ଟିଚରସିପ୍ କରୁଥିବା ଝିଅଟିକୁ ଘରେ ସବୁବେଳେ ବହୁତ ପ୍ରାଉଡ ଫିଲ୍ କରନ୍ତି, ହଠାତ୍ ଥିଏଟର ଲାଇନରେ, ହଠାତ୍ ଆକ୍ଟିଂ ଲାଇନରେ, ଘରେ କେତେ ସପୋର୍ଟ କରନ୍ତି?
ଘରେ ତ ବିଲକୁଲ ବି ସପୋର୍ଟ କରିନଥିଲେ, ବିଲକୁଲ ବି ନାହିଁ, ବହୁତ ପୁରା ଏଗେନଷ୍ଟରେ ଥିଲେ।
କଣ ଦରକାର ଏଥିରେ ଆସିବା?
ଓକେ,
କାହିଁକି ମୁଁ ତ ପ୍ରାୟ ଲୁଚିକି ଯାଏ ରିହର୍ସାଲ ପାଇଁ।
ଆଚ୍ଛା,
ସେଇଟା କଣ କହିକି ଯାଆନ୍ତି? ଲୁଚିକି ତ କଣ ଗୋଟେ ମିଛ କହି ଯାଉଥିବେ।
ମୁଁ କହିକି ଯାଏ ଯେ ମୋର ଟ୍ୟୁସନ୍ ଅଛି, ମୋର ଏକ୍ସଟ୍ରା କ୍ଲାସ୍ ଅଛି, ଯେହେତୁ ମୁଁ NTD କରୁଥିଲି, ତ ମୁଁ କୁହେ ଯେ ମୋର ଏକ୍ସଟ୍ରା କ୍ଲାସ୍ ଅଛି, ମୁଁ ଯାଉଛି।
ଓକେ, ଆଚ୍ଛା,
ଓକେ,
ଝିଅ ଏକ୍ସଟ୍ରା କ୍ଲାସ୍ କୁଆଡ଼େ
ବଟ୍
ସେ ଧରା ପଡ଼ିଲେ କେବେ?
ଯାଉଥାଏ
ଧରା ପଡ଼ିଲା ଯେତେବେଳେ ମୋର ଭାଙ୍ଗିଗଲା ସୁନା କଣ୍ଢେଇରେ ଫର୍ଷ୍ଟ ପ୍ଲେ ଥିଲା, ସେତେବେଳେ ତ ମୁଁ ଯେମିତି ହେଲେ ଘରେ କହିବି ନା ଆଜି ମୋର ପ୍ଲେ ଅଛି, ତ ବାଧ୍ୟ ହୋଇକି କହିଲି।
କହିବି?
ସେତେବେଳେ ମମି ଟିକେ ରାଗିଲେ, ତାପରେ କହିଲେ ହଉ ଠିକ୍ ଅଛି, if you are happy with this then it's okay.
Okay, ବହୁତ ଖୁସି ହେଉଥିବ ଆପଣ। ସେ ଜଣେ ଆମ ସହିତ ଅଛନ୍ତି, ଶ୍ରାବଣୀ ଅଛନ୍ତି ଆମ ସହିତ ଟେଲିଫୋନରେ।
ରାଉରକେଲାରୁ।
Good morning.
Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ମ୍ୟାଡ଼ାମ ନିଦ ଭାଙ୍ଗିନି କି?
ଭାଙ୍ଗିଛି।
କ'ଣ ପ୍ରଶ୍ନ?
ଆଉ ସନି ମ୍ୟାଡ଼ାମଙ୍କର ଆଗକୁ ନୂଆ ଫିଲ୍ମ ପାଇଁ ଜାଣିବାକୁ ଚାହୁଁଛି।
ନାଇଁ, ଆପଣ ଯୋଉ ଆବାଜରେ କହୁଛନ୍ତି ଏଠି ସମସ୍ତେ ଅଳସୁଆ ହେଇଯିବେ। ଆମେ ଜାଣିଛୁ ରାଉରକେଲାରେ ପ୍ରବଳ ଥଣ୍ଡା, ତେଣୁ ଥଣ୍ଡାରୁ ଟିକେ ବାହାରନ୍ତୁ।
ହଁ,
ହ୍ୟାଲୋ, ଥଣ୍ଡା ବହୁତ ଅଛି ସାର୍।
ଆଜ୍ଞା,
ପ୍ରବଳ ଥଣ୍ଡା, ୟେସ୍।
ପ୍ରବଳ ଥଣ୍ଡା।
ଏନ୍ଜୟ କରନ୍ତୁ ଥଣ୍ଡାକୁ। ଆଗକୁ ସମସ୍ତେ ସେଇ କଥା ହିଁ ପଚାରୁଛନ୍ତି, ଆଗକୁ ବର୍ତ୍ତମାନ କ'ଣ ଅଛି ତାକୁ ନ ଦେଖି ମଧ୍ୟ ସମସ୍ତେ ଆଗକୁ ଏକ୍ସପେକ୍ଟେସନ ବହୁତ, ଏଇଟା ମନରେ କଷ୍ଟ ଦିଏ
ଆଜ୍ଞା, ଆଗକୁ ନା କଷ୍ଟ ଦିଏନି, ମୋତେ ଖୁସି ଲାଗେ ଯେ ମୁଁ ଚାହୁଁଛି ଆଗକୁ କାମ କରିବା ପାଇଁ। ହଁ, ମୁଁ ସିରିଏଲ୍ ଚାହୁଁଛି, ମୁଭି ଯଦି ଭଲ ସ୍କ୍ରିପ୍ଟ ଥିବ, ପଜିଟିଭ୍ କ୍ୟାରେକ୍ଟର ଥିବ, ତ ମୁଁ ସିଓର କରିବି।
ସୋ ଯଦି ପଜିଟିଭ ନ ଦେଇକି ଯଦି ନେଗେଟିଭ କ୍ୟାରେକ୍ଟର ମିଳିଲା କରିବେ?
ମିଳିଛି, 2 ଥର ମିଳିଛି, ମୁଁ ମନା ବି କରିଛି।
କାହିଁକି?
କାହିଁକି?
ନା, ମୁଁ ମୋ କ୍ୟାରେକ୍ଟରରେ ମୁଁ ସେଇଠି ହିଁ ରହିବାକୁ ଚାହୁଁଛି।
ବଟ୍ ଲାଗେନି କି ମାନେ ଆଜ୍ ଆନ୍ ଆକ୍ଟ୍ରେସ୍ ହିସାବରେ ଆପଣଙ୍କୁ ପ୍ରତ୍ୟେକ କ୍ୟାରେକ୍ଟର କରିବା ଉଚିତ,
ମୁଁ ହଁ, ମୋତେ ସବୁଥିରେ କରିବା ଦରକାର, ବଟ୍ ମୁଁ କାହିଁକି ମନା କଲି ନା, ସେ ମୁଁ ଚାହୁଁନି ମୋ ଇଏଟାକୁ ଚେଞ୍ଜ, ମୋର ଇମେଜଟା ସେମିତି ହିଁ ଥାଉ
ଇମେଜ ଚେଞ୍ଜ କରିବାକୁ?
ଆଚ୍ଛା, ଯଦି ସିରିଏଲକୁ ଗଲେ ଏବେ ବି ସେ ଯଦି 50 ବର୍ଷିଆ ମା ଦେବେ?
ପଜିଟିଭରେ। ଦେଲେ ଦେବେ, ବଟ୍ କରିବିନି।
କରିବନି, ଏତେ ସୁନ୍ଦର ଅଛ ନା, କରିବନି।
କାହିଁକିନା ଏଇଠି ଥରେ ଥପ୍ପା ଲାଗିଗଲା ମାନେ ଥପ୍ପା ଲାଗିଗଲା।
ନାଇଁ, ଏଥିରେ ମୁଁ ଜୀବନ ଚଲା ପଥରେ ମୁଁ ବହୁତ ୟଙ୍ଗ କ୍ୟାରେକ୍ଟର ପ୍ଲେ କରିଛି, 25 ଇୟର୍ସର।
ଡେଫିନେଟଲି। ସୋନି, ଜାଣିବା ପାଇଁ ଚାହିଁବି, ସୋନିଙ୍କ ପଛରେ କିଛି ଗୋଟେ ଆଉ ଗୋଟେ ନାଁ ଅଛି ଯୋଉଟାକି ଆପଣଙ୍କ ସ୍କୁଲ ଟିଚର୍ସ ମାନେ, ସ୍କୁଲ ଫ୍ରେଣ୍ଡସ୍ ମାନେ ବା କଲେଜ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ଖୋଜୁ।
ହଁ, କି ଆପଣ ଯେତେବେଳେ ଟିଚର ଥିଲେ ସେଇ ସମୟରେ ଡକା ହଉଥିବ
ସ୍କୁଲ ବେଳେ ମୋ ନାଁ ଆକ୍ଚୁଆଲି ଅରିଜିନାଲ ନେମ୍ ହେଉଛି ମନ୍ଦାକିନୀ ମହାନ୍ତି, ବଟ୍ ସେ ନାଁଟାକୁ ମୁଁ କେଉଁଠି କୁହେ ନାହିଁ।
ଓକେ ଓକେ, ବଟ୍ ଆଜି କହିଛନ୍ତି।
କାହିଁକି ଆଜି କହିଲି ଏତେ, ଆପଣ ଏଇଟାକୁ ବାହାର କରିଦେଲେ, ସମସ୍ତଙ୍କ ଆଗରେ ଖୁଲାସା କରିଦେଲେ।
ବିଲକୁଲ। ଏଇ ଯୋଉ ସୋନି ଘରେ ଡାକନ୍ତି
ଘରେ ନିକନେମ୍ ସୋନି।
ନା, ଏଇଟା ନିଜେ ଦେଇଛନ୍ତି?
ନାଇଁ, ଘରେ ନିକନେମ୍ ସୋନି।
ତ କେତେ ଲାଗିଲାନି ମୋର ଏତେ ସୁନ୍ଦର ନାଁଟେ ଅଛି ମନ୍ଦାକିନୀ, ଆକ୍ଟିଂକୁ ଆସିଲି?
ନା, ଏଇଟା ବହୁତ ବଡ଼ ନାଁ ହେଇଯାଉଛି। ତାପରେ ମୁଁ ଯେତେବେଳେ ମନ୍ଦାକିନୀ ସମସ୍ତଙ୍କୁ କୁହେ, ସେଇଟା ସମସ୍ତେ କୁହନ୍ତି ଓ ରାମତେରି ଗଙ୍ଗା ମେଲି ଦ୍ୟାଟ୍ସ ମୁଁ ବନ୍ଦ କରିଦେଲି।
ଆଚ୍ଛା,
ମୁଁ କହିଲି ନାଇଁ, ଏଇଟାକୁ ବନ୍ଦ କରିଦେବି, ସୋନି ହିଁ ଦିଆହବ।
ପିଲାବେଳେ ଅନ୍ୟ କୌଣସି କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ୍?
ନା, ମୁଁ କେବେ ବି କରିନି।
କୌଣସିଥିରେ ନାହିଁ, କେବଳ
ନା,
ବଟ୍ ଆମେ ସବୁ ଯୋଉ
ପାଠ ପାଠ ପାଠ।
ପାଠ ପଢ଼ା, କାରଣ ଘରେ ଆମର ବହୁତ ମାନେ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ।
ଆଚ୍ଛା,
କେତେ ଭାଇ ଭଉଣୀ ଆପଣ?
ଗୋଟେ ଭାଇ, ସାନ ଭାଇ, ମୁଁ ବଡ଼।
ଓକେ, ଆଣ୍ଡ ଭଉଣୀ
ଆଚ୍ଛା,
ଗୋଟେ।
ଗୋଟେ, କିଏ ବାଡ଼ାବାଡ଼ି?
ବାଡ଼ାବାଡ଼ି ଆମର କେବେ ବି ଭାଇ ଭଉଣୀ ଭିତରେ ଏମିତି ହୁଏନି। ମମି ସବୁବେଳେ କୁହେ ଯେ ମୋ ପୁଅ ଝିଅ ଦୁଇଟା ବହୁତ ସୁନା, ବହୁତ ଭଲ।
ଆଚ୍ଛା,
ସେମାନେ ଥାଆନ୍ତି ସିବଲିଙ୍ଗସ୍ ମାନେ ମରାମରି ହୁଅନ୍ତି, ଆମର ସେମିତି କିଛି ବି ନାହିଁ।
ଓକେ।
ସୋ ଆପଣଙ୍କ ସପନଟିଏ ସିନେମାର ପ୍ରଡ୍ୟୁସର ଡିରେକ୍ଟର ଫୋନ କରିଛନ୍ତି। Good morning sir.
Milan ଦା।
Hello.
Good morning.
Good morning, KP and Goody. How are you?
Yeah, we are fine.
fine.
ଏକଦମ cool.
After a long time, na? By the way, ଆପଣଙ୍କର ଲଭ୍ ରେସିପି ବହୁତ ବଢିଆ ଚାଲିଛି।
ହାଏ, ପୁରା ଲଭ୍ ରେ କହିଲେ, ବହୁତ ବଢିଆ ଲାଗିଲା।
ଧନ୍ୟବାଦ। Thank you.
ଆଉ ସି is ମାଇ, ମାନେ କଣ କହିବି, ସେ ତ ମୋର ସବୁ କିଛି, ଏଭ୍ରିଥିଙ୍ଗ। ଆଉ ଆମେ ଦି ଜଣ ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ବହୁତ ଜଷ୍ଟିଫାଇ କରିଥିଲୁ ମୁଭି କି। ଆଣ୍ଡ ଆଉ ଗୋଟେ କଥା ନାଇଁ, ମୁଁ ତା ସାଙ୍ଗରେ କଥା ହେବିନି, ଆପଣଙ୍କୁ ଗୋଟେ କଥା ତାର ଟ୍ୟାଲେଣ୍ଟ ବିଷୟରେ ଜଣେଇବି।
Yes,
ସିଏ
କୁହନ୍ତୁ କୁହନ୍ତୁ।
thank you.
Of screen ଯେତିକି ମାନେ ଜଷ୍ଟିଫାଇ କରେ, ଅନ୍ ସ୍କ୍ରିନ୍ ସେ ଯେତିକି ମାନେ କଣ କହିବି, ସେ ଯେତିକି ଫ୍ୟାସନେବଲ ଜଣା ପଡେ, ସିଏ ଅନ୍ ସ୍କ୍ରିନରେ ସେତିକି ପୁରା versatile artist. ସେ is a very good artist.
Thank you.
ଆଉ ତାର ଅପକମିଂ ବିଷୟରେ ସିଏ ଜାଣିନଥିବ। We are going to making one project on environment, ଯୋଉଟା କି
ଆମେ ବି ଅପେକ୍ଷା କରୁଛୁ, ଆମେ ବି ଅପେକ୍ଷା କରୁଛୁ କେତେବେଳେ ସପନଟିଏ ଆସି, ବହୁତ ଦିନ ହେଇଗଲାଣି।
ହଁ, ୱାନ୍ ଇୟର ହେଇଗଲାଣି। ଆମମାନେ ଟିକେ ଗ୍ୟାପ୍ ଦେଇ ଦେଇ କଲେ ଟିକେ ଭଲ ଭଲ ଜିନିଷ ଆସେ।
ହଉ, ଠିକ ଅଛି, ମୋର ବି ଆକ୍ଟିଂ ଯଦି ଭଲ ଲାଗେ ମତେ ବି ସୁଯୋଗ ଦେବେ। କେହି ବଡ ପ୍ରଡ୍ୟୁସର ଦେଲେନି, କମ ସେ କମ ଆପଣ ତ ଦେଇ ଦିଅନ୍ତୁ ମ୍ୟାଡାମ।
And ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଅମିତାଭ ବଚ୍ଚନ ତା ବିଷୟରେ କହିଥିଲେ ଯେ ଆମେ ଯେତେବେଳେ ନ୍ୟାଚୁରାଲ ଆର୍ଟିଷ୍ଟ ମାନଙ୍କୁ ନେଇଥିଲୁ ନା, ଯୋଉ ଡିଜାବଲ ପିଲା, ତ ସିଏ ଭାବିଲେ ଇଏ ବୋଧେ ତାର ନ୍ୟାଚୁରାଲ ମା ବୋଲିକି।
ଆଜ୍ଞା, ଆଚ୍ଛା,
ତ ମୁଁ କହିଲି ନାଇଁ ନାଇଁ, ସିଏ ଆର୍ଟିଷ୍ଟ ଥିଲା।
Actually
ହୁଁ ହୁଁ
ଆଉ ଅଡିସନ ସିଏ ଦେଇଥିଲା ଯୋଉ କ୍ୟାରେକ୍ଟର ପାଇଁ, ଦିଥର କଟିଥିଲା, ବହୁତ କ୍ୟାମେରା କନସିୟସ ଥିଲା ତ କଟିଥିଲା। ଆଣ୍ଡ ବାଇ ଅନଫର୍ଚୁନେଟଲି ସିଏ ଏତେ ସୁନ୍ଦର କଲା ମା କ୍ୟାରେକ୍ଟରଟା, ଆପଣମାନେ ତ ଦେଖିଛନ୍ତି।
ଆଜ୍ଞା, ଆମେ ତ
ଆଜ୍ଞା,
ଆଉ ଏବେ ତ ତାର
ଏଇ କାଉଚ ଉପରେ କଥା ବି ହେଇଥିଲେ।
ନିହାତି।
ହଁ, ରାଇଟ୍।
ଆଜ୍ଞା,
ଆଉ ଏବେ ତ ତାର ଗୋଟେ ନୂଆ ଫିଲ୍ମ ବି ଚାଲିଛି ମାର୍କେଟରେ ଏଇନା, ଜୀବନର ଚଲାପଥେ। She is a very versatile artist.
thank you.
Okay, thank you. ଆପଣଙ୍କର ନେକ୍ସଟ ମୁଭି ବି ମଧ୍ୟ ଶୀଘ୍ର ଆସୁ। ସୋ ବହୁତ ବହୁତ ବଢ଼ିଆ ଲାଗିଥିବ ଯେହେତୁ ଆପଣଙ୍କ ଡିରେକ୍ଟର, ପ୍ରଡ୍ୟୁସର ମ୍ୟାଡାମ ଆପଣଙ୍କୁ ଏତେ ପ୍ଲିଜ୍ କଲେ।
ବହୁତ ବହୁତ ଧନ୍ୟବାଦ।
ସେ ବହୁତ ପ୍ଲିଜ୍ କରନ୍ତି। Thank you ମିଲନ ଦିଦି।
ସୋ ସେଇ କ୍ୟାରେକ୍ଟର ପାଇଁ କହିଲେ ବହୁତ ପରିଶ୍ରମ କରିଥିଲେ।
ସେ ଯୋଉ
ସୋ ଗୋଟେ ଅଟିଜିମର ମା ହବା, ସେମିତି କାହାକୁ ଦେଖିଥିଲେ, କିଛି ଫିଲ୍ମ ଦେଖିଥିଲେ?
ଅଟିଜମ୍ ନା, ମୁଁ କେବେ ଦେଖିନି ସେମିତି, କେବେ ବି କିଛି କରିନି। ସେ ମୋତେ ମିଲନ ଦିଦି ବହୁତ ସପୋର୍ଟ କରିଛନ୍ତି ସେ ମୁଭି ପାଇଁ। ଏମିତି ଗୋଟେ ଇନସିଡେଣ୍ଟ ମୁଁ କହୁଛି, ଗୋଟେ କ୍ୟାରେକ୍ଟର ସିନ୍ ଥିଲା ଯେ ମୁଁ ସେ ପିଲାକୁ ଆଣିକି ବାନ୍ଧୁଥିଲି, କାହିଁକିନା ସେ ବହୁତ ଦୁଷ୍ଟ ହେଉଥିଲା ନା, ଗାଁ ସ୍ତ୍ରୀ ଲୋକମାନେ ଆସି ମୁଁ ସବୁବେଳେ ପାଟି କରନ୍ତି ଯେ କାହିଁ ତୁ ପିଲାକୁ ଛାଡ଼ୁଛୁ, ପାଗଳ ପିଲାକୁ।
ହୁଁ
ମୁଁ ତାକୁ ଆଣିକି ବାନ୍ଧୁଥିଲି, ସେ ତ ବହୁତ ଆକ୍ଟିଭ ପିଲା, ତାର ଏତେ ବଳ କେଉଁଠୁ ଆସିଲା, ମୁଁ ତାକୁ ଟାଣି ପାରିଲିନି। ତ ବହୁତ କଷ୍ଟମଷ୍ଟେ ତାକୁ ଆଣି ବାନ୍ଧିଲି। ଶେଷରେ ମୋତେ ଗ୍ଲିସରିନ୍ ଦରକାର ପଡ଼ିଲାନି, ମୁଁ ନିଜେ କାନ୍ଦି ପକେଇଲି। ତ ସେଠି ସେଟ୍ରେ ସବୁ ଯେଉଁମାନେ ଥିଲେ, ସବୁ ଗାଁର ସ୍ତ୍ରୀ ଲୋକମାନେ, ସେମାନେ ସବୁ କହିଲେ ଯେ ସିଏ ଭାବିଲେ ଯେ ମୁଁ ଆର ଅରିଜିନାଲ ମା।
ମା ବୋଧେ।
କହିଲେ ତୁ କିଭଳିଆ ମା, ତୁ ଛୁଆକୁ ନେଇ ବାନ୍ଧୁଛୁ? କିନ୍ତୁ ତା ଅରିଜିନାଲ ମା ସେଠି ବସିକି ହସୁଥାଏ, ମୁଁ ସେଠି ବସିକି କାନ୍ଦି ପକେଇଥାଏ ପୁରା ତାକୁ ବାନ୍ଧିଲା ବେଳେ।
ହୁଁ क्या बात है, क्या बात है।
ସୋ ଏଇଟା ହଉଛି ଆକ୍ଟିଂ।
ଏଇ ହେଉଛି ଆକ୍ଟିଂ। ଜଣେ ଥିଏଟର ଶିଖିଥିବା ଆକ୍ଟ୍ରେସଙ୍କ ପାଖରେ ଏସବୁ ଦେଖିବାକୁ ମିଳେ ଏବଂ ଯିଏ ଥିଏଟରରୁ ଆସିଥାନ୍ତି ସେ ନିହାତି ଭାବରେ କିଛି ଗୋଟେ ଅଲଗା କରି ଦେଖାଇବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ପ୍ରାୟ ଯଦି ଆଜି ଆଗ ଧାଡ଼ିରେ ଯେତେ ସିରିଏଲ ହଉ, ସିନେମା ହଉ, ଆକ୍ଟ୍ରେସକୁ ଦେଖୁଛନ୍ତି ଯେଉଁମାନେ କି ତାଙ୍କ ଅଭିନୟ ମାଧ୍ୟମରେ ଆପଣଙ୍କୁ ବାନ୍ଧି ପାରୁଛନ୍ତି, କୋଉଠି ନା କୋଉଠି ସେମାନେ ଥିଏଟର ସହିତ ଜଡ଼ିତ।
ଯଦି ବା ଥିଏଟର କରିନାହାନ୍ତି, ବହୁତ ସାରା ଆକ୍ଟ୍ରେସ୍ ମାନେ ଏବେ ଆଗ ଧାଡ଼ିରେ ଆସୁଛନ୍ତି, ଥିଏଟର କରିନାହାନ୍ତି କିନ୍ତୁ ଆକ୍ଟିଂକୁ ଭଲ ଭାବେ ବୁଝିଛନ୍ତି। ତାଙ୍କୁ ଲାଗିଛି କି ମୋତେ ଏଇଠି ରହିବାର ଅଛି, ମୋତେ ଲୋକଙ୍କ ହୃଦୟରେ ସ୍ଥାନ ପାଇବାର ଅଛି। ସେଥିପାଇଁ ସେ ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ତା ଭିତରେ ବୁଡ଼ି ଯାଆନ୍ତି।
ଏକ୍ଜାକ୍ଟଲି। ସୋ ଆମ ସହିତ ଆଉ ଜଣେ ଅଛନ୍ତି ଟେଲିଫୋନରେ,
ହ୍ୟାଲୋ,
ରାଜକୁମାର ଭାଇ, ନମସ୍କାର।
And happy new year.
happy new year.
Happy new year sir. କ'ଣ ପ୍ରଶ୍ନ?
ମୁଁ ସୋନି ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା
ସେ ଯୋଉ ପ୍ରଥମେ କହିଲେ ତାଙ୍କ ବ୍ୟାକବୋନ୍ ବିଷୟରେ,
ଆଜ୍ଞା,
କିନ୍ତୁ ବଟ୍ କିଏ ସିଏ ଆମେ ଜାଣିପାରିଲୁନୁ।
ହଁ, ଠିକ। ବ୍ୟାକବୋନ୍, ବ୍ୟାକବୋନ୍ କୁହନ୍ତୁ କିଏ?
ସେଟା ସେଠି ଯାଇ କହିଦେବେ ବ୍ୟାକବୋନ୍ କିଏ।
ଆପଣ ଯେମିତି ମୋତେ ପ୍ରଶ୍ନ ପଚାରୁଛନ୍ତି, ଟିକେ ଆଗରୁ କେପି ବି କହିଥିଲେ ଯେ କିଏ ସେ ଡନ୍,
ଡନ୍, ସିଏ ହେଉଛନ୍ତି ଡନ୍।
ଡନ୍, मैं हूँ ଡନ୍।
ତ ସିଏ ବି ଗୋଟେ ଆକ୍ଟର। ମୁଁ ଗାନ୍ଧୀ ନୁହେଁ ଫିଲ୍ମର ଆକ୍ଟର ସିଏ। ସିଏ ଆକ୍ଚୁଆଲି ମୋ ସପୋର୍ଟ, ସିଏ ମୋର ବ୍ୟାକବୋନ୍। ସିଏ ମୋତେ ସବୁଥିରେ ସପୋର୍ଟ କରୁଛନ୍ତି, ବହୁତ ଇନ୍ସପାୟାର କରିଛନ୍ତି, ବହୁତ ମୋଟିଭେଟ୍ ମୋତେ କରିଛନ୍ତି। ଆଉ କ'ଣ ଶୁଣିବାକୁ ଚାହୁଁଛନ୍ତି?
ମିଳିଗଲା ଆନ୍ସର।
ସୋନିଙ୍କ ସହିତ କଥା ହେଉଛନ୍ତି ଏ ସିନେମାର ଅଭିନେତ୍ରୀ ସହିତ।
ସୋ ଏଇଠି ଏକ୍ଜାକ୍ଟଲି ନିଜ କ୍ୟାରେକ୍ଟର କରିଛନ୍ତି ଟିଚର।
ତ ସେଇଥିପାଇଁ ମିଳିଯାଇଥିଲା କି ଟିଚର? ଆପଣ ଟିଚରସିପ୍ କରୁଥିଲେ?
ଡିଫରେନ୍ସ ଖାଲି ରହିଲା ଯେ ଇଏ ଓଡ଼ିଆ ମିଡ଼ିୟମ୍, ମୁଁ ଇଂଲିଶ ମିଡ଼ିୟମରେ ଥିଲି।
ଓକେ, ଇଏ ଯୋଉ କଥାଟି ରହିଲା, ଏଇ ଯୋଉ ପ୍ରେମର କଥା, ଜେନେରାଲି ଗୋଟେ ସିନେମାରେ ପ୍ରେମ କଥା ଥାଏ, ସବୁ କଥା ଥାଏ, ଗୀତ ମଧ୍ୟ ଥାଏ। କୋଉଥିରେ ବେଶୀ କମ୍ଫର୍ଟେବଲ ହୁଅନ୍ତି ସୋନି, କୋଉ ସିନ୍ରେ? ଏଇଠି ଗୋଟେ ଚାର୍ଜ ସିନ୍ ଆମେ ଦେଖିଲୁ, ଗୋଟେ ଭାଇକୁ ଚାର୍ଜ କରୁଥିଲେ, ଏଇଠି ଗୋଟେ ପ୍ରେମିକକୁ ଚାର୍ଜ କରୁଛନ୍ତି, ପୁଣି ଫିଲ୍ମ ଭିତରେ ତ ଗୀତ ଥିବ, ନାଚ ଥିବ, କୋଉଥିରେ ବେଶୀ କମ୍ଫର୍ଟେବଲ?
ମୁଁ ସବୁଥିରେ କମ୍ଫର୍ଟେବଲ ଅଛି।
ସବୁଥିରେ କମ୍ଫର୍ଟେବଲ।
ତଥାପି
ବେଶୀ ଝଗଡ଼ା ସିନ୍ରେ।
ତାମାନେ ରିଅଲ ଲାଇଫରେ କ'ଣ ଝଗଡ଼ାଳୁ ଝିଅ?
ବହୁତ ରାଗି।
କାହା ଉପରେ ବେଶୀ ରାଗନ୍ତି?
ବହୁତ ରାଗି।
ସମସ୍ତଙ୍କ ଉପରେ।
ମାନେ କିଏ, ମମି ପାପା ନା ଅନ୍ୟ କିଏ?
ଭାଇ?
ସମସ୍ତଙ୍କ ଉପରେ ରାଗିଯାଏ ବେଳେ ବେଳେ।
ବେଳେ ବେଳେଟା କେତେ, ଦିନକୁ 5-6 ଥର?
ଦିନକୁ ବହୁତ ଥର।
ଦିନକୁ ବହୁତ ଥର, ଓକେ। ବେଳେ ବେଳେ ରାଗିକି କ'ଣ ଭାଙ୍ଗନ୍ତି, ଗାଳି
ଗଣି ନାହାନ୍ତି।
ନାଇଁ, ଭାଙ୍ଗେନି କିଛି।
ଦିଅନ୍ତି, ସୁଇଚ୍ ଅଫ୍ କରନ୍ତି?
ଭାଙ୍ଗେନି କିଛି, ଭଙ୍ଗା ଭଙ୍ଗି ନାହିଁ।
କେତେ ଥର ନିଜ ବୟଫ୍ରେଣ୍ଡକୁ ବ୍ଲକ୍ କରିଛ ରାଗି?
ବୟଫ୍ରେଣ୍ଡ ନାହାନ୍ତି।
ଓକେ।
ବୟଫ୍ରେଣ୍ଡ ମାନେ ପୁଅ ସାଙ୍ଗ?
ଏବେ ବ୍ଲକ୍ କରିଦେଇଛନ୍ତି?
ହଁ, ଏବେ ବ୍ଲକ୍ କରିଦେଇଛି।
ଏବେ ବ୍ଲକ୍ କରିଦେଇଛନ୍ତି।
ଶୋକୁ ଆସିବି ନା, ବ୍ଲକ୍ କରିଦେଇଛି।
ଆଚ୍ଛା,
ଡିଷ୍ଟର୍ବ କରିବେ ନା ବୟଫ୍ରେଣ୍ଡ ମାନେ ଗୋଟେ ନାହିଁ।
ମାନେ ଗୋଟେ ନୁହନ୍ତି।
ମାନେ
ଆଚ୍ଛା, ଓକେ, ଠିକ ଅଛି। ଇଏ ଯୋଉ ସ୍କୁଲ ବେଳ ସବୁ କଟକରେ ଆପଣଙ୍କୁ?
ସବୁ, ମୋ ଜନ୍ମ କଟକ, ମୋ ସ୍କୁଲ କଲେଜ ସବୁ କଟକ।
ଖାଣ୍ଟି କଟକି।
ଖାଣ୍ଟି କଟକି ଝିଅ ମୁଁ।
ଓକେ, କ'ଣ ଖାଇବା ପାଇଁ ଭଲ ଲାଗେ?
ଚିକେନ।
ଚିକେନ। କଟକ ଦହିବରା ଆଳୁଦମ ସହିତ?
ହଁ,
ହଁ, ଦହିବରା ଆଳୁଦମ କାଲି ଯାଇଥିଲି, ଖାଇକି ଆସିଛି।
ଆଚ୍ଛା, ଆମେ ଭାବିଥିଲୁ କଟକରୁ ଆସିଛନ୍ତି, ଆଜିକାଲି ସକାଳୁ ନେଇକି ଆସିବେ।
ସକାଳୁ ନେଇକି ଆସିଥିବେ ଦହିବରା ଆଳୁଦମ।
ସକାଳେ ଖୋଲି ନଥିଲା, ନହେଲେ ସିଓର ନେଇକି ଆସିଥାନ୍ତି।
ତେବେ ଖାଲି ରହିଲେ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୋତେ ପେଣ୍ଟିଂ ବହୁତ ପସନ୍ଦ, କବିତା ଲେଖେ ଆଉ ଗୀତ ଶୁଣେ।
କିଏ ଆପଣ ଫେଭରେଟ୍ ସିଙ୍ଗର?
କବିତା।
ଫେଭରେଟ୍ ସିଙ୍ଗର ଏମିତି ଲତା ମଙ୍ଗେଶକର, ମହମ୍ମଦ ରଫି। ମୋତେ ସବୁ ଓଲ୍ଡ ଗୀତ ବହୁତ ପସନ୍ଦ, 80s 90ର। ମୁଁ ଲଗେଇଦିଏ ୟୁଟ୍ୟୁବରେ, ଶୋଇପଡ଼େ।
ଲଗେଇକି ଶୋଇପଡ଼ନ୍ତି?
ଲଗେଇକି ଶୋଇପଡ଼େ, ଶୁଣି ଶୁଣି ଶୋଇପଡ଼େ।
ମାନେ ଗୀତ ଏତେ ବୋରିଂ କି ଲଗେଇ ଶୋଇପଡ଼ନ୍ତି?
ନାଇଁ ନାଇଁ, ବୋରିଂ ନୁହଁ, ସେଇଟା ଶୁଣିଲେ ହିଁ ମୋତେ ନିଦ ଲାଗେ।
ଓକେ,
ଚାଲ, ଏତେ ଏତେ ଭାବନ୍ତୁ, ଏତେ ଇୟର ସୁଦିଂ ଥିଲା ଗୀତ କି ଶୁଣିଲେ ଆପଣଙ୍କୁ ଖୁସି ଲାଗିବ।
ଆମ ସହିତ ସୌମ୍ୟା ଅଛନ୍ତି ଫୁଲନଖରାରୁ। Good morning. Hello, hello, good morning.
Hello, good morning.
କ'ଣ ପ୍ରଶ୍ନ ସୌମ୍ୟା ମ୍ୟାଡ଼ାମ?
ତାଙ୍କର ଯୋଉ ସୋନିଙ୍କର ଯୋଉ ଅଛି ଗୋଟେ ଆଲବମ୍ ଅଛି ୟୁଟ୍ୟୁବରେ।
ହଁ ହଁ
ହ୍ୟାଲୋ, ନିଶ୍ୱାସ ମୋର,
ହଁ,
ସେଇଟା ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍।
ଆଚ୍ଛା
Thank you.
ଆଉ ସୋନି,
ହାଏ।
ଚିହ୍ନି ପାରୁଛ ମୁଁ କିଏ?
ଆଜ୍ଞା।
ଓହୋ,
ଯାହା ହଉ ଫୋନରୁ ଚିହ୍ନିଗଲେ, ଆମେ ତ ଚିହ୍ନି ପାରିଲୁନୁ କି ଦର୍ଶକ କିଛି ଚିହ୍ନି ପାରିଲେନି।
ସବୁଠୁ ବଡ଼ ଫ୍ୟାନ୍ ତାଙ୍କ ଫ୍ୟାମିଲି ନା ଆମ ଫ୍ୟାମିଲି ସାରା।
ଆଚ୍ଛା, okay, thank you, Phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, thank. ସୋ ଆଲବମ୍, ଥିଏଟର, ସିନେମା କୋଉଥିରେ ନିଜକୁ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି?
ଥିଏଟରରେ।
ଥିଏଟରରେ।
ସିନେମାରେ ବି।
ବଟ୍ ସିନେମା ଆଉ ଥିଏଟର ଟିକେ ଅଲଗା।
ଏବେ ତ ଆଉ ଥିଏଟର କରୁନି। ସିନେମାରେ ଆସିଲା ଦିନଠୁ ଥିଏଟର ଛାଡ଼ି ଦେଇଛି, ଆଉ ଥିଏଟର କରୁନି।
କାହିଁକି କାହିଁକି?
ଟାଇମ୍ ହିଁ ମିଳୁନାହିଁ, କାହିଁକିନା ଲାଗ ଲାଗ ବ୍ୟାକ୍ ଟୁ ବ୍ୟାକ୍ ମୋର ଦୁଇଟା ମୁଭି ମିଳିଗଲା, ତ ଟାଇମ୍ ମିଳିଲାନି।
ସୋ ପୁଣି ଏବେ ନେକ୍ସଟ ପୁଣି ଥିଏଟରକୁ ଜମ୍ପ ମାରିବେ ନା ନାଇଁ?
ନା, ଆଉ ନାହିଁ।
ଆଉ ନାଇଁ?
ଆଉ ଥିଏଟରକୁ
ହଁ, ଯଦି ମିଳିବ କରିବି। ମୋର ବହୁତ ଇଚ୍ଛା ଅଛି ରବୀନ୍ଦ୍ର ମଣ୍ଡପରେ କରିବା ପାଇଁ ଥିଏଟର, ବହୁତ ଇଚ୍ଛା ଅଛି। ଦେଖାଯାଉ, ଅନେଇ
କେବେ ମିଳୁଛି ସେ ସୁଯୋଗ।
କେବେ ସେ ସୁଯୋଗ ମିଳୁଛି?
କେବେ ମିଳୁଛି, ସୁଯୋଗ ମିଳୁଛି, ହଁ କରିବି ସିଓର।
ନାଟକରେ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ଗୋଟେ ଦିନ ରିହର୍ସାଲ କରିବାକୁ ପଡ଼େ, କିନ୍ତୁ ଫିଲ୍ମରେ ରିହର୍ସାଲ ନଥାଏ,
ନଥାଏ,
on the spot ହୁଏ,
on ସ୍ପଟରେ ଆପଣଙ୍କୁ ସବୁ କଥା କରିବାକୁ ପଡ଼େ।
on the spot.
ସୋ ପ୍ରୋବ୍ଲେମ୍ସ ହୁଏନି
ନା, ପ୍ରୋବ୍ଲେମ୍ସ ତ ହଁ, ଫର୍ଷ୍ଟ ମୁଭିରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ବହୁତ କ୍ୟାମେରା କନସିୟସ୍ ଥିଲି। ମୋତେ
ଆଣ୍ଡ ଡାଇଲଗ ଘୋଷିବାରେ?
ନା, ଡାଇଲଗ୍ କେବେ ପ୍ରୋବ୍ଲେମ୍ ହେଇନି ମୋତେ।
ଓକେ,
ମୁଁ ସ୍କ୍ରିପ୍ଟ ଦେଖେ, ମୁଁ ମୋ ଓନ୍ ୱେରେ କୁହେ, ମୁଁ ସ୍କ୍ରିପ୍ଟ କେବେ ଫଲୋ କରେନି। ମୁଁ ଜାଣିନି ଯେ ନା, ସେମିତି ମୁଁ କେବେ ଫଲୋ କରେନି।
ମାନେ ଏକ୍ଜାକ୍ଟ ଯାହା ଲାଇନ୍ ଟୁ ଲାଇନ୍ ଲେଖା ଥିବ ସେଟା।
ମୁଁ ମୋ ଓନ୍ ୱେରେ କୁହେ ଡାଇଲଗ୍।
ଆଚ୍ଛା, ବେଳେବେଳେ ଡିରେକ୍ଟର ରାଗୁଥିବେ, ରାଇଟର ରାଗୁଥିବେ, ରାଇଟର ରାଗୁଥିବେ।
ନା, କେବେ ରାଗି ନାହାନ୍ତି। ନା, ସେ ବହୁତ ସପୋର୍ଟିଭ୍। ନା, କେବେ ରାଗି ନାହାନ୍ତି। ମୁଁ ତାଙ୍କୁ କନଭିନ୍ସ କରିଦିଏ, ଦେଖ ମୁଁ ଏଥିରେ କମ୍ଫର୍ଟେବୁଲ୍ ଅଛି, ସୋ ମୁଁ ଏଇଟା କହିବି। ନା, ହଁ ଠିକ୍ ଅଛି ମା, ତୁ କହ।
ସୋ ଏଇ ଯୋଉ ରାଗିବା କଥା କହୁଥିଲେ କିଛି ସମୟ ପୂର୍ବରୁ, ଭାରି ଗେହ୍ଲେଇ ବି।
ହଁ।
ସେ ରାଗିଲେ ଗେହ୍ଲେଇକି ମନେଇବାକୁ ପଡେ ସୋନିଙ୍କୁ।
ହଁ, ଗେହ୍ଲାନ୍ତି ତ ଜଣେ, ନାଁଟା ମୁଁ କହିପାରିବିନି।
ସେଟା ଆମେ ଜାଣି ସାରିଲୁଣି, ସେଟା ଅଧା ଦର୍ଶକମାନେ ବି ଜାଣି ସାରିଲେଣି, ସେଥିରେ କିଛି ବ୍ୟସ୍ତ ହବାର ନାହିଁ। ସେ ଯୋଉ ନାଁଟା ଆମେ କହିଲୁ, ସେ ରାଗିବା ସମୟରେ ସେ ନିଜେ ସେୟା ହେଇଯାଆନ୍ତି। ତ କ'ଣ କେମିତି ଜିନିଷ ଗିଫ୍ଟ ନିଅନ୍ତି, ଚକୋଲେଟ ନିଅନ୍ତି?
ନା, ସେମିତି କିଛି ନାହିଁ, ଖାଲି କଥାରେ ଟିକେ।
କଥାରେ ଟିକେ। ଆରେ ବାବା, ଯାହା ହଉ, ଏମିତି ଝିଅ ସମସ୍ତଙ୍କୁ ମିଳନ୍ତୁ,
ଆଉ ମୋତେ ବୁଲାବୁଲି ବହୁତ ପସନ୍ଦ।
କାହା ସହିତ?
କଥାରେ ମାନିଯାଆନ୍ତି।
ସମସ୍ତଙ୍କ ସହିତ, ଫ୍ୟାମିଲି, ମୋ ଫ୍ରେଣ୍ଡ, ସମସ୍ତଙ୍କ ସହିତ।
ସୋ ଯେତେବେଳେ ଟାଇମ୍ ପାଆନ୍ତି ସେତେବେଳେ ବୁଲିବାକୁ ଯାଆନ୍ତି?
ବୁଲିବା ମୋତେ ବହୁତ ପସନ୍ଦ, ଭଲ ଲାଗେ।
ସୋ କୋଉ କୋଉ ଜାଗାରେ ଯଦି ସୁଟ୍ ହେଇଛି, ଆପଣ ସେଇ ଜାଗା ସୁଟିଂ ସରିଲା ପରେ କହିଥିବେ ମୁଁ ବୁଲିକି ତାପରେ ଯିବି।
ହଁ, ବୁଲିବାଟା ମୋର ଫାର୍ଷ୍ଟ ପ୍ରାୟୋରିଟି।
ସେମିତି କୋଉ ଜାଗା
ମୋର ଖାଇବା ପିଇବାକୁ ନ ଦିଅ ଚଳିବ, ବଟ୍ ବୁଲିବାଟା ଫାର୍ଷ୍ଟ।
ତ ଏମିତି କୋଉ ଜାଗା ବହୁତ ଭଲ ଲାଗିଛି, ବୁଲିକି ଆସିଛନ୍ତି, ଅର୍ ଏମିତି ମାର୍କେଟ ବୁଲି ନେଇ ଆସିଲେ ଚଳିବ?
ନାଇଁ, ସପିଂ ତ ମୁଁ ପ୍ରାୟ କରେ, ମୋଷ୍ଟ ଅଫ୍ ଟାଇମ୍ ମୋର ସପିଂ ଚାଲିଥାଏ। ମାର୍କେଟରେ ଚଳିବ, ଚଳେଇ ଦିଏ, ବଟ୍ ବେଳେବେଳେ ଇଚ୍ଛା ହୁଏ ଟିକେ ହିଲ୍ ଷ୍ଟେସନ୍ ଯାଇ ବୁଲିକି ଆସେ, ପାଖାପାଖି ଜାଗା ଯାଇ ବୁଲିକି ଆସେ, ନୂଆ ନୂଆ ଜାଗା ଟିକେ ବୁଲିକି ଆସେ, ଖୁସି ଲାଗେ।
ତ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଭଲ ଲାଗେ।
ଏକ୍ସପ୍ଲୋର ବହୁତ ଭଲ ଲାଗେ।
ସୋନି, ଆମେ ଗୋଟେ ଫଟୋ ଦେଖୁଛୁ ବର୍ତ୍ତମାନ, ଗୋଟେ ଫଟୋ ଦେଖୁଥିଲୁ ଯୋଉଥିରେ କି ଆପଣ ସମବଡି କିଏ ଥିଲେ ସମୁଦ୍ର ପାଖରେ ଉପରେ ଝୁଲୁଥିଲେ।
ଆଚ୍ଛା, ଏଇଟା କୋଉ କ୍ଲାସର?
ଏଇଟା
ଏଇଟା ମୁଁ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଥିଲି।
ଆଚ୍ଛା, ଆଉ
ଷ୍ଟାଣ୍ଡାର୍ଡ 6ରେ।
ଷ୍ଟାଣ୍ଡାର୍ଡ଼ 6ରେ।
ଆପଣଙ୍କ ୟାଙ୍କ
ଇଏ ଆମ ଡଗି,
ଓକେ,
ନାଁ କ'ଣ ଦେଇଥିଲେ?
ତା ନାଁ ଥିଲା ରୋନି ଥିଲା ତା ନାଁ।
ରୋନି, ସୋନି ରୋନି। ଆଚ୍ଛା, ସାଙ୍ଗ
ମମି ଦେଇଥିଲେ ବି ସେମିତି।
ଆଣ୍ଡ
ଇଏ ହଉଛନ୍ତି।
ଇଏ ମୋ ଭାଇ, ସେ ମୋ କଜିନ୍ ସିଷ୍ଟର, ମୋ ପିଇସିଙ୍କ ଝିଅ ସିଏ।
ହଁ,
ଆଚ୍ଛା,
ଏଇଟା ଆମ ଛୋଟବେଳରେ ଆମେ ଯେତେବେଳେ ଏମିତି କିଛି, ଇଏ ମୋ ଡାଡି ଆଉ ମୁଁ।
ମୁଁ ଏଇ ଫଟୋଟି କଥା ପଚାରୁଥିଲି।
ହଁ, ଇଏ ଡାଡି,
ଡାଡିଙ୍କ ସହିତ ସେ ଆପଣ କେତେ ମାସ ହେଇଥିଲେ?
ମୁଁ। ଆଜ୍ଞା। ମୁଁ ଜାଣିନି, ମମି କହୁଥିଲେ ତ ଏମିତି 9 ମନ୍ଥସ୍ କି 1 ଇୟର୍ ପାଖାପାଖି।
ଆଉ ଏଇ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ପ୍ରତ୍ୟେକ ପିଲାଙ୍କର ପୁରୀ ସମୁଦ୍ରରେ ଫଟୋ ଥିବ ହିଁ ଥିବ।
ଆଚ୍ଛା,
ହଁ, ପୁରୀ ତ ଆମ କଟକିଆଙ୍କର ପୁରୀଟା ହେଉଛି ପାଖ
ନାଇଁ,
ଓଡ଼ିଶା ଲୋକଙ୍କର ପୁରୀ ହେଉଛି ବହୁତ ପାଖ।
ଓଡ଼ିଶା ଲୋକଙ୍କ।
ଓଡ଼ିଶାଙ୍କର ହଁ।
ହଁ, ବାସ୍ ବିଚ୍ ଅଛି
ନିଶ୍ଚୟ
ହଁ,
ନା, ତ ଜଗନ୍ନାଥଙ୍କ ଧାମ ତ।
ଜଗନ୍ନାଥଙ୍କ ଇଲାକା। ହଁ, ଏଇଟା ଆପଣଙ୍କ ନାଟକ ସମୟର?
ଏଇଟା ଆପଣ ଦେଖନ୍ତୁ, ମୋର ମେକଅପ୍ ଦେଖନ୍ତୁ କେମିତି ମୁଁ।
I think ବୋଧେ ଆପଣ ପୁଅ କ୍ୟାରେକ୍ଟର କରିଛନ୍ତି।
ଇଏ ସୋମୁ,
ନା ନା, ସେ ଲୁଚି ଯାଇଛନ୍ତି।
ନା ନା, ଆଚ୍ଛା, ଲୁଚି ଯାଇଛନ୍ତି।
ମୁଁ ଲୁଚି ଯାଇଛି।
ଓକେ,
ଓକେ, ହଁ,
ହଁ, ରାଇଟ୍ ରାଇଟ୍।
ଆଣ୍ଡ ଏଇଟା
ଏଇଟା ମୋର ଆଉ ଗୋଟେ ନାଟକ, ନାଇଁ ନାଇଁ ଆଉ ନାଇଁ।
ହଁ,
ଏଥିରେ ମୁଁ ମୋର ଅରିଜିନାଲ କ୍ୟାରେକ୍ଟର କରିଥିଲି ଯେ ରାଗି।
ଟିଚର ସେ
ଟିଚର ଦିଦି ହେଇଥିଲେ।
ନାଇଁ ନାଇଁ, ମୁଁ ମାନେ ମୁଁ ବହୁତ ରାଗି ନା, ତ ଏଥିରେ ମୁଁ ବହୁତ ଏଇଟା ବହୁତ ଭଲ ବି କରିଥିଲି।
ରାଗି,
ସମସ୍ତେ କହିଲେ ସେ ଅରିଜିନାଲ କ୍ୟାରେକ୍ଟରରେ ପୁରା ଅଛି ସିଏ।
ହଁ, ରାଇଟ୍।
क्या बात है! ଏଇଟା ଇଣ୍ଟରନ୍ୟାସନାଲ ଥିଏଟର ଫେଷ୍ଟିଭାଲ
ଆଜ୍ଞା, ଏଇଟା ପାଇଁକି ମୁଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ବି ପାଇଛି
ସେଇ ଏଇ ନାଟକ ପାଇଁ ଆପଣ?
ଏଇ ନାଟକ ପାଇଁ।
ବାବା, क्या बात है! ଏଠି ରୋମାନ୍ସ କରୁଥିବା ଦେଖିବାକୁ ମିଳୁଛି।
ରୋମାନ୍ସର ମୁଁ ଟର୍ଚର କରୁଛି ମୋ ବୟଫ୍ରେଣ୍ଡକୁ ଯେ ମୋତେ
ଆଚ୍ଛା,
ଏଇଟା ସବୁ ଝିଅ ସେଇଆ ହିଁ କରନ୍ତି।
ମନ୍ଥଲି, ହଁ, ମୋ ମେକଅପ୍ ପାଇଁ ମୋତେ ଏତିକି ଟଙ୍କା ଦିଅ, ନହେଲେ ମୁଁ ତମକୁ ଛାଡ଼ି ଦେଇ ପଳେଇବି।
ଏଇଟା ବି ରିଅଲ ଲାଇଫ।
ଓକେ, ଏଇଟା ସବୁ ଝିଅ ସେଇଆ ହିଁ କରନ୍ତି ନିଜ ବୟଫ୍ରେଣ୍ଡକୁ। ଆଣ୍ଡ this one ସେଇ ନାଟକର ଇଏ।
ଏଇଟା ହଁ, ସେଇ ନାଟକରେ ଆକ୍ଚୁଆଲି ସେ ତିନି ସାଙ୍ଗ ଥିଲେ ମୋ ବୟଫ୍ରେଣ୍ଡକୁ ମିଶେଇକି, ତ ତାଙ୍କ ହଷ୍ଟେଲରେ ମୁଁ ଆସିକି ତାଙ୍କୁ ତିନି ଜଣଙ୍କୁ ବହୁତ ମଲେଷ୍ଟ କରେ, ବହୁତ ହଇରାଣ କରେ।
ଓକେ, ତାରି ଉପରେ ନେଇ କାହାଣୀଟି ଏଇଟା, ତାରି ଉପରେ ନେଇକି କାହାଣୀଟି ଥିଲା।
ହୁଁ, ଆଜ୍ଞା।
ଓକେ,
ସୋ ଜଣେ କଲର ଅଛନ୍ତି ଆମ ସହିତ, କଥା ହେଇଯିବା।
Good morning.
Good morning.
ଆଜ୍ଞା,
କ'ଣ ନାଁ ଆପଣଙ୍କର?
ମୁଁ ଶ୍ରୀ କହୁଛି।
ଶ୍ରୀ।
ଶ୍ରୀ। ଆଚ୍ଛା, ତାମାନେ ସାଙ୍ଗ ବୋଧେ?
ଆଚ୍ଛା,
ମୋ ବେଷ୍ଟି, ମୋ ଲାଇଫ୍ ସିଏ।
ହଁ। ହାଏ ସୋନି।
ହାଏ।
ଶ୍ରୀ ମ୍ୟାଡାମ, ଆପଣ ବେଷ୍ଟି ଯେତେବେଳେ ଫାଷ୍ଟ କୋଉ କ୍ଲାସରେ ଆପଣଙ୍କୁ ପ୍ରପୋଜ ମିଳିଥିଲା ନା ଆଗେ ଆପଣଙ୍କୁ ପ୍ରପୋଜ ମିଳିଥିଲା ନା ଆଗେ ତାଙ୍କୁ ପ୍ରପୋଜ ମିଳିଥିଲା?
ନା, ତାର ମୋର କ୍ଲାସ୍ ନୁହଁ, କଲେଜରୁ ଫ୍ରେଣ୍ଡ ତାର ମୋର।
ତାର ମୋର କ୍ଲାସ୍ ନୁହଁ, ସିଏ ଯୋଉ ବ୍ୟାକବୋନ୍ କହୁଛି, ମୁଁ ହଉଛି ତା ସାଙ୍ଗ, ତା ଥ୍ରୁରେ ଆର ସାଙ୍ଗ।
ଆଚ୍ଛା,
କିନ୍ତୁ ସିଏ କଟିଗଲା ଆମ ଲାଇଫରୁ, ଆମେ ଦି ଜଣ ବହୁତ ଯୋଡି ହେଇଯାଇଛୁ।
ହଁ, क्या बात है, क्या बात है! ଏମିତି ଯୋଡ଼ି ହେଇଥିବା ଦରକାର ମଧ୍ୟ।
ଆଉ ଯୋଉ ନ୍ୟୁଜ୍ 7 କୁ ସେ ଆସିଛି, ସେ ରୋଡ ଆର ପଟେ ଅଛି, ମୁଁ ରୋଡ ଏପଟରେ ଅଛି।
ଆଚ୍ଛା,
ହଁ, ତାଙ୍କ ଘର ଏଇଠି ଜାଗମରା।
ତ ମୁଁ ଜାଗମରାରୁ କହୁଛି।
ଓକେ
ବଢିଆ ସାଙ୍ଗ ମିଶି ମସ୍ତି କରିଥିବେ। ତ ତାଙ୍କର ଗୋଟେ ବ୍ୟାଡ୍ କ୍ୱାଲିଟି ଆଉ ଗୋଟେ ଗୁଡ୍ କ୍ୱାଲିଟି କୁହନ୍ତୁ। ବ୍ୟାଡ୍ କ୍ୱାଲିଟି ସେ କହିସାରିଛନ୍ତି, ସେ ବହୁତ ରାଗି।
ବ୍ୟାଡ୍ କ୍ୱାଲିଟି, ସେ ରାଗି ସେ କହୁଛି, କିନ୍ତୁ ମୋ ସାମ୍ନାରେ କେବେ ମୁଁ ତାର ରାଗ ଦେଖିନି। ବହୁତ ହି ମିକ୍ସିଂ, ବହୁତ କେୟାରିଂ, ଆଉ ମୋ ପାଇଁ ତ ସିଏ ବହୁତ କିଛି।
okay, and good quality?
ଆପଣ ତ ତାକୁ ତାର ମାନେ ଫିଲ୍ମରେ ତାକୁ ଦେଖୁଛନ୍ତି, ମୁଁ ତାକୁ ରିଅଲ ଲାଇଫରେ ଦେଖିଛି।
And good quality?
Good quality ତାର ସବୁ କିଛି ଗୁଡ୍ କ୍ୱାଲିଟି। ଆପଣ ଯେତେ ଟେନସନରେ ଥାଆନ୍ତୁ, ସେ ପୁରା ଟେନସନ ଫ୍ରି ମନ୍ତ୍ର।
ଆରେ ବାह,
ଓହୋ, ତାହେଲେ କ'ଣ, ତାହେଲେ ପେନ୍ ବାମ୍ ନା କ'ଣ?
ପେନ୍ କିଲର।
ହଁ, ପେନ୍ କିଲର ସିଏ।
ଓକେ,
ଯେତେ କଷ୍ଟରେ ବି ଥାଆନ୍ତୁ, ଦୁଃଖରେ ବି ଥାଆନ୍ତୁ, ତା ସହିତ କଥା ହେଇଗଲେ ମାଇଣ୍ଡ ଫ୍ରେଶ ହେଇଯାଏ।
ସେଟା ମୁଁ କେବଳ ତା ପାଇଁ, ଆଉ କାହା ପାଇଁ ନୁହେଁ।
ଆଉ କାହା ପାଇଁ? ଆଉ ଏକ୍ସକ୍ଲୁସିଭ ସେଟା
ଓନ୍ଲି ଏକ୍ସକ୍ଲୁସିଭ। ଆପଣଙ୍କ ଯୋଡ଼ି ସାଙ୍ଗ ଏମିତି ସବୁବେଳେ ବରକରାର ରହୁ। Thank you so much call କରିଥିବାରୁ।
ଏମିତି ବରକରାର ରହୁ, କିନ୍ତୁ ସଉତୁଣି ନ ହୁଅନ୍ତୁ। Thank you very much phone କରିଥିଲେ।
ସୋ ପ୍ରତ୍ୟେକ ଝିଅମାନଙ୍କର ଥାଏ ଗୋଟେ ଜିନିଷ, ଟିଭି ଦେଖିବା।
ଟିଭି ମୋତେ ବିଲକୁଲ ପସନ୍ଦ ଟୋଟାଲ ପସନ୍ଦ ନୁହେଁ।
ଆପଣଙ୍କୁ ଟିଭି ଦେଖିବା ପସନ୍ଦ ନୁହେଁ?
ବଟ୍ ମୁଁ ଯେତେବେଳେ କଥା ହେଲି, ଆପଣ କହିଲେ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତି ବୋଲି।
ହଁ, ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ଯେଉଁଟା ମୋତେ ଭଲ ଲାଗେ, ସେଇଟାକୁ ମୁଁ ଦେଖେ। ବିଗ୍ ବସ୍ ତ ମୁଁ ବହୁତ ଭଲ ପାଏ। ବିଗ୍ ବସ୍ର ଗୋଟେ ଏପିସୋଡ଼ ବି ମୁଁ ମିସ୍ କରେନି।
ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶାରେ ବି କୌଣସି ମିସ୍ କରନ୍ତି?
ହଁ, ମୁଁ ମିସ୍ କରେନି ସେସବୁ ଜିନିଷ।
ତାହେଲେ ମାନେ ସିରିଏଲ ବଗେରା ଏଇଟା ଦେଖିବାକୁ
ସିରିଏଲ ତ ବିଲକୁଲ, ସେ ଡ୍ରାମା ମୋତେ ପସନ୍ଦ ହିଁ ନୁହେଁ। ସେ ସିରିଏଲ, ସେ ମୁଭି ଟୋଟାଲ ପସନ୍ଦ ନୁହଁ। ମୋର ପେସେନ୍ସ ନାହିଁ ଏତେ ଘଣ୍ଟା ବସିକି ଟିଭି ଦେଖିବା। ହଲ୍କୁ ବି ଯାଏନି, ବହୁତ ରେୟାର।
ତାହେଲେ ନିଜେ ଯେତେବେଳେ ଯଦି କିଛି ସିରିଏଲ କରିବେ, ତାହେଲେ ତ ଦେଖିବାକୁ ପଡ଼ିବ।
ମୁଁ ତ କରୁଛି ଅଡ଼ିଏନ୍ସଙ୍କ ପାଇଁ ନା, ମୋର ଫ୍ୟାନ୍ସଙ୍କ ପାଇଁ। ତ ତାଙ୍କୁ ସେମାନେ ଦେଖନ୍ତୁ, ମୁଁ କାହିଁ ଦେଖିବି?
ଇଏ ତ ରହିଲା କଲେଜ ସାଙ୍ଗ କଥା। ସ୍କୁଲ ବେଳରେ କିଏ ଆପଣଙ୍କ ଭଲ ସାଙ୍ଗ ଥିଲେ, ଯାହାକୁ ଆପଣ ମିସ୍ କରନ୍ତି କୌଣସି ମୋମେଣ୍ଟସରେ?
ମୋର ହଁ, ମିସ୍ ତ ସ୍କୁଲ ବେଳେ ଥିଲା ମୋର ଜଣେ ସାଙ୍ଗ ପିନାକୀ। ସେ ଏବେ ପ୍ରଡ୍ୟୁସର ଅଛି ତାର PS motion ପିକ୍ଚର୍ସର ପ୍ରଡ୍ୟୁସର। ତାର ଏବେ ମୁଭି ବି ଆସୁଛି। ତ ସିଏ ମୋର ବେଷ୍ଟ ଥିଲା। ବଟ୍ ଏବେ ଟିକେ କାମ ପ୍ରେସର ପାଇଁ ଟିକେ ଡିଷ୍ଟାନ୍ସ ହେଇଯାଉଛି।
ଡିଷ୍ଟାନ୍ସ ହେଇଯାଇଛି। ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning.
Good morning.
Hello Soni,
ହାଏ।
ନୂତନ ବର୍ଷର ଅଭିନନ୍ଦନ।
ଆପଣଙ୍କୁ ବି।
ସୋନିକୁ ମୋର ପ୍ରଶ୍ନ, ସେ କବିତା ଶୁଣନ୍ତି ଏବଂ ମୁଁ ବି ଶୁଣିବା ପୁରୁଣା ଗୀତ ବି ହିନ୍ଦୀ ଗୀତ ଶୁଣନ୍ତି।
ଆଜ୍ଞା।
ଆଉ ଯଦି ସେ ଲତା ମଙ୍ଗେଶକର ଗୀତ ଟିକେ ଆମକୁ ଶୁଣେଇବେ କି?
ନା, ସରି, ମୁଁ ସିଙ୍ଗର ନୁହେଁ।
ଆଉ ଆପଣ କହିଲେ ଯୋଉ ମୁଁ ବି ଜଣେ କଳାକାର।
ଆଜ୍ଞା।
ସଙ୍ଗୀତର ଏଇ ଦୁନିଆ ଭିତରେ ଗାୟକ ହେବାକୁ ଆସି ମୁଁ ଗଲି କଳଙ୍କିତ ହୋଇ। ଦୁନିଆର ଏଇ ନାଟକ ଭିତରେ ନାୟକ ହେବାକୁ ଆସି ମୁଁ ଗଲି ବିଦୂଷକ ହୋଇ। ଏଠି କଳାର ଆଦର କାହିଁ, ଏଠି ବଞ୍ଚିବାର ମାନେ ନାହିଁ। ଏ ଜୀବନ ମତେ ସୁଖ ଦେବ କହି ଦୁଃଖରେ ଦେଲା ବିଜେଇ। ଜି ପାରୁନାହିଁ ମୁଁ, ମରି ପାରୁନାହିଁ, ଜି ପାରୁନାହିଁ ମୁଁ, ମରି ପାରୁନାହିଁ। ଆମ ଭଳି କଳାକାର ଏମିତି।
ବହୁତ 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 ଧନ୍ୟବାଦ। ଆପଣ ଯୋଉ ଗୀତଟି ଗାଇଲେ, ମୁଁ ଜାଣିଛି କି ଆପଣ ସୋନି ମ୍ୟାଡ଼ାମକୁ ଡେଡିକେଟ୍ କଲେ ଏ ଗୀତଟି, ବଟ୍ ମୁଁ ଏତିକି କହିବି, ନିଜ ଭିତରେ ସେ ନେଗେଟିଭ ଥଟ୍ କ'ଣ ପାଇଁ, ପଜିଟିଭ ଥଟ୍ ସହିତ ଆଗେଇ ଚାଲନ୍ତୁ। କଳାକାର ଯେ ହେଇଛନ୍ତି, ଯେ କଳାକାରରେ ସବୁବେଳେ ଯେ ଆପଣଙ୍କୁ ଆପେଲ ଖାଇବାକୁ ମିଳିବ ସେ କଥା ଭାବନ୍ତୁ ନାହିଁ। କଳା ଆପଣଙ୍କ ନିଜ ଇଚ୍ଛାରେ କରୁଛନ୍ତି, ନିଜ ସଉକରେ କରୁଛନ୍ତି ଏବଂ ନିଜ ସଉକରେ ତାକୁ କରିଚାଲନ୍ତୁ। ତାକୁ ନେଇ ବହୁତ ଗୁଡ଼ିକ ଭାଇ ପାଇବାର ଆଶା ରଖିଲେ ନିଶ୍ଚିତ ଭାବରେ ଆପଣ ଦୁଃଖ ଅନୁଭବ କରିବେ।
ନିଶ୍ଚୟ।
ଆମେ ରାଇଟ୍ ଅର୍ ରଙ୍ଗ ସୋନି?
ଏକ୍ଜାକ୍ଟଲି, ବହୁତ ଠିକ୍ କଥା ଆପଣ କହିଲେ।
ଆଜ୍ଞା।
ଏଟାକୁ ମୁଁ ବହୁତ ଫଲୋ କରେ। ମୁଁ କେବେ ଆଶା ରଖେନି। ଯେଉଁଠି କାମ ବି ଯଦି ମିଳେ, ମୁଁ ସ୍କ୍ରିପ୍ଟକୁ ଫଲୋ କରେ। ମୁଁ କେବେ କହେ ନାହିଁ, ଯାହା ବି ଆସୁ, ମୁଁ ସେଟାକୁ କେବେ ବି ମୁଁ ସେଇଟା କରେ ନାହିଁ।
ସୋ ଦୁଃଖୀ ହୁଅନ୍ତି ଆପଣ?
ନା, ଦୁଃଖୀ ନୁହେଁ, କାହିଁକି ନା
କେବେ ଦୁଃଖୀ ହେଇନାହାନ୍ତି କୌଣସି କଥା ପାଇଁ, କିଛି ଜିନିଷ ହର୍ଟ କରିଥିବ?
ମାନେ କ୍ୟାରିୟର କଥା କହୁଛନ୍ତି ନା କିଛି?
ଅନ୍ୟାନ୍ୟ କଥା, ଯେକୌଣସି।
ଯେକୌଣସି କଥା ପାଇଁ ବି ହଉ, ପ୍ରାଇଭେଟ, ପର୍ସନାଲ।
ହଁ, ସେମିତି ତ ବହୁତ କଥା ଅଛି, ବହୁତ।
ବହୁତ କଥା ଅଛି। ଯେତେବେଳେ ହାର୍ଟ ବ୍ରେକ୍ ହେଇଛି?
ହାର୍ଟ ବ୍ରେକ୍ ପିଲା ମୁଁ ନୁହେଁ। ମୋର ହାର୍ଟ ବ୍ରେକ୍ ହେଲେ ବି ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ
ଷ୍ଟିଚ୍ କରିଦିଅନ୍ତି।
ସିଲେଇ ମାରିଦିଅନ୍ତି।
ସିଲେଇ କରିଦିଏ। ସେଇଟା ପାଇଁ ଦିଏନି, ମୁଁ ହାର୍ଟ ବ୍ରେକ୍ ପାଇଁ ଦିଏନି।
ଏ ଯୋଡ଼ିଟା କୁଆଡ଼େ ଆଗକୁ ନଟ୍ରେ ବାନ୍ଧି ହେଉଛନ୍ତି।
ସେଇଟା ତ ସମୟ କହିବ, ଏବେ ମୁଁ କହିପାରିବିନି।
ଏବେ ଦି ଜଣ କିନ୍ତୁ ପ୍ରେମରେ ପଡ଼ିଛନ୍ତି।
ନାଇଁ, ସେମିତି ଫ୍ରେଣ୍ଡସିପ୍।
ଫ୍ରେଣ୍ଡସିପ୍ ଅଛି, ପ୍ରପୋଜ ଆସିନି?
More than little bit.
Okay, ମାନେ ପୁରା ପ୍ରେମ ଆସିନି, ଟିକେ ପ୍ରେମ ଅଛି।
ଟିକେ ହାଫ ଗର୍ଲଫ୍ରେଣ୍ଡ ଅଛନ୍ତି ଏବେ ଆଉ ନା?
ହଁ, ହୁଁ ହୁଁ ବାସ୍, ହଁ, ଟିକେ।
ଟିକେ ଫ୍ରେଣ୍ଡସିପରୁ ଅଧିକା ପ୍ରେମର ଟିକେ କଣ। ଆଚ୍ଛା, ସେ ଫିଲ୍ମଟା।
ସେ ବି ଜଣେ ଆକ୍ଟର ଆଣ୍ଡ ସେ ଆକ୍ଟରଙ୍କ ସହିତ ଏ ଆକ୍ଟ୍ରେସ୍ ଯୋଡ଼ି ହୁଅନ୍ତୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରିବୁ ଏବଂ ନିହାତି ଭାବରେ ଏ ଯୋଡ଼ିଟା ରହୁ। ଆଣ୍ଡ ସେ ହେଉଛନ୍ତି ଡନ୍ ଆଣ୍ଡ ଇଏ ହେଉଛନ୍ତି ସୋନି। ଡନ୍ଙ୍କର ଅରିଜିନାଲ ନାଁଟା କ'ଣ ରହିଛି, ସେଟା ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ସୋ ବର୍ତ୍ତମାନ ସିନେମା ସଂଖ୍ୟା ବଢ଼ିଛି, କିନ୍ତୁ ଦର୍ଶକଙ୍କ ସଂଖ୍ୟା ବଢ଼ୁନି।
ହୁଁ,
ଆପଣ ବି ଯେଉଁ ସିନେମାଟି କଲେ, ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲାନି।
ପହଞ୍ଚି ପାରିଲାନି।
ଆପଣ ନିଜେ କହିବାକୁ ପଡୁଛି କି ମୁଁ ଏଇ ସିନେମାଟି କରିଛି, ଏଇ ସିନେମାଟି କରିଛି। ଏଇଟା କଷ୍ଟ ଦଉଛି ଜଣେ ଆକ୍ଟ୍ରେସକୁ?
ନିହାତି ଭାବରେ କଷ୍ଟ ଦେଉଛି, କାହିଁକି ନା
ଆଉ ଆଜି ଆମେ ସିନେମା, କମର୍ସିଆଲ ସିନେମା ମାନେ ଭାବୁଛେ ସ୍କିନ୍ ହେଇଥିବ ବହୁତ ସୁନ୍ଦର, ବହୁତ ସ୍ଲିମ୍ ହେଇଥିବେ, ଗ୍ଲାମରସ୍ ସଙ୍ଗ ଥିବ।
ବହୁତ ସ୍ଲିମ୍ ହେଇଥିବ, ବାସ୍, ତା ଦେହରେ ଟିକେ ଗ୍ଲାମର, ହଁ, ବାସ୍, ସେଇଥିପାଇଁ କି ଜିନିଷଟା ଆମର ପହଞ୍ଚି ପାରୁନି ଲୋକଙ୍କ ପାଖରେ। ସେଇଟା ବହୁତ କଷ୍ଟ ଲାଗେ। କିନ୍ତୁ ମୁଁ ଏତିକି କହୁଛି, ଆମର ଯେଉଁ ମୁଭିଟା ଅଛି, ମୁଁ ସରି, ଜୀବନର ଚଲାପଥେ, ସେ ମୁଭିଟା ହେଉଛି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଯେ ତାଙ୍କ ବାପା ସେ ବହୁତ ହନେଷ୍ଟ, ସିଏ ମାନେ ନିଅନ୍ତିନି କୌଣସି କ'ଣ ତାକୁ କୁହନ୍ତି, ଲାଞ୍ଚ ନିଅନ୍ତିନି। ସେ ତାଙ୍କର ସତପଣିଆରେ ହିଁ ତାଙ୍କ ଫ୍ୟାମିଲିକୁ ଚଳାନ୍ତି। ଏମିତିକି ସେ କୁହନ୍ତି ଯେ ମୋ ଝିଅ ପାଇଁ ମୁଁ ଯୌତୁକ ଦେବିନି କି ମୋ ପୁଅ ପାଇଁ ମୁଁ ଯୌତୁକ ନେବି ନାହିଁ। ତ ସେଥିପାଇଁ କି ତାଙ୍କ ପୁଅ ଝିଅ ଦୁଇ ଜଣ ବହୁତ ସଫର ହୁଅନ୍ତି।
ଯୋଉଟା ଯାହାର କି କ୍ଲିପ୍ସ ଆମେ କିଛି ଦେଖେଇଥିଲେ।
ଆପଣ ଦେଖିପାରିଲେ, ହଁ ବାସ୍। ତ ଷ୍ଟୋରିଟା ତ ବହୁତ ଭଲ ଅଛି, ଆଶା ପହଞ୍ଚି ପାରିଲାନି ସେଇ ଲ୍ୟାକ୍ ଅଫ୍।
ବଟ୍ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲାନି। ଫିଲ୍ମ ରିଲିଜ ବି ହେଲା ଡିସେମ୍ବର ମାସରେ ଏବଂ ସେଇ ଗୋଟେ ଦିନ ଦୁଇ ଦିନ ପରେ,
ନାଇଁ, ୱାନ୍ ୱିକ୍ ପଡ଼ିଛି।
ହଁ, ସେ ୱାନ୍ ୱିକ୍ ପରେ ଆଉ ପାଇଲେନି।
ହଁ, ପାଇଲେ ନାହିଁ, ବହୁତ କମ୍।
ସେ ବି ବହୁତ କମ୍ ହଲ୍ରେ ରିଲିଜ ହେଲା।
ହଁ,
ଏଇଟା ଜଣେ ଆକ୍ଟ୍ରେସ୍ ଭାବରେ ଆପଣଙ୍କ ମନକୁ କଷ୍ଟ ଦେଇଛି?
ତ ସେଟା ଲାଗିନି ମୁଁ ଫିଲ୍ମ କରିବିନି, ଥିଏଟର ହିଁ ମୋ ପାଇଁ ସବୁଠୁ ଭଲ ଥିଲା,
ନିହାତି ଭାବରେ। ନା ନା ନା, ସେମିତି ତ କଲେ ମୁଁ ହାଇ ହେଇଯିବି। ସେଇଟା ମୁଁ କାହିଁକି କରିବି? ମୁଁ ମୋ କ୍ୟାରେକ୍ଟରକୁ ମୁଁ ଜଷ୍ଟିଫାଇ କରିଛି। ଲୋକ ତ ଆଜିକାଲି ଚାହୁଁଛନ୍ତି ନା ଟିକେ ଗ୍ଲାମର ଲୁକ୍ ଥିବ, ଟିକେ ଗୀତ ଟିକେ ବହୁତ ହଟକେ ଥିବ, ଷ୍ଟୋରି ଖାଲି ଲଭ୍ ଷ୍ଟୋରି ଥିବ। ସେ ତ ଫ୍ୟାମିଲିକି ଚାହୁଁ ହିଁ ନାହାନ୍ତି। ତ ସେଇଥିପାଇଁ କି ଆମ ଷ୍ଟୋରିଟା ପହଞ୍ଚି ପାରି ନାହିଁ। କିନ୍ତୁ ତା ବୋଲି ନୁହେଁ ଯେ ଆମେ ଫିଲ୍ମ କରିବା ବନ୍ଦ କରିଦେବୁ।
ଓକେ, ଆଣ୍ଡ ଏଇ ଯୋଉ ସ୍କିନି କଥା ଗୁଡ଼ିକ କହିଲେ, ଜଣେ ଆକ୍ଟ୍ରେସ୍ ହେଲା ପରେ ଆମେ ଦେଖୁ କି ଡାଇଟିଂ କରିବାକୁ ପଡ଼େ, ବହୁତ ଗୁଡ଼ିଏ କଥା ଛାଡ଼ିବାକୁ ପଡ଼େ।
ହଁ,
ସୋନି ଏମିତି କ'ଣ ଖାଇବା ଛାଡ଼ିଛନ୍ତି?
କି ଆପଣଙ୍କୁ ଲାଗୁଛି ନାଇଁ ମୁଁ ଆଉ ଟିକେ ପତଳା ହେବି, ଆଉ ଟିକେ ସେଇଭଳିଆ ହେବି?
ମୁଁ ତ ବହୁତ ୱେଟ୍ ମୋର ଥିଲା, ମୁଁ ବହୁତ କମିଛି। ଆଉ କମିଲେ ମମି ବୋଧେ ମାରିଦେବ ମୋତେ।
ଘରୁ ପଳା,
ମୁଁ ସବୁବେଳେ ସକାଳୁ ଉଠି ଲେମ୍ବୁ ପାଣି, ମହୁ ପିଇବି, ତ ଗ୍ରୀନ୍ ଟି ପିଏ। ବହୁତ ଗାଳି ଶୁଣେ ସେଥିପାଇଁ, କିନ୍ତୁ କେତେ ଆଉ ପତଳା ହବୁ, କେତେ ପତଳା ହବୁ? ମୁଁ କହିଲି ମୋ ତ ଖାନଦାନୀ ଚେହେରା ନା, ମୁଁ ଯେତେ
ଖାତା ପିତା ଚେହେରା।
ଖାତେ ପିତେ ଘର କି हूँ ନା।
ପବନ ଖାଇଦେଲେ ବି ରହିଯିବ 8 କିଲୋ।
ସୋନି, ଏଇଟା ମଧ୍ୟ ବହୁତ ଜଣ ପଛରେ କଥା ହୁଅନ୍ତି, ହାଇ ଇଏ ମୋଟିଟା, ଇଏ କ'ଣ ଅଭିନୟ କରୁଥିବ, ଏଇଟା କାନରେ ପଡ଼େ?
ନା, ସେମିତି କେବେ, କାହିଁକି ନା ମୁଁ ତ କେବେ ସେମିତି କେବେ ଆସିନି ସେସବୁ ଜିନିଷ।
କିନ୍ତୁ ଏଇଟା ଜାଣିପାରୁଥିବେ କି ଏଇସବୁ କଥା?
ହଁ, ବଟ୍ ମୁଁ ଚାହେଁ ଯେ ଆଉ ଟିକେ ସ୍ଲିମ୍ ହେବା ପାଇଁ, କାହିଁକିନା ଆଜିକାଲି ତ ଡିମାଣ୍ଡରେ ଅଛି ନା, ସ୍କ୍ରିନ୍ ଆସିବ ମାନେ ଟିକେ ସିଏ ୱେଟ୍ ଲସ୍ ହେବ, ତ ଟିକେ ସ୍ଲିମ୍ ଥିବ, ସ୍କିନି ଥିବ।
ସୋ କଳାତ୍ମକ ସିନେମା ପରେ କମର୍ସିଆଲ ସିନେମା,
ଆଉ ଏଇ
କମର୍ସିଆଲ।
ଆଣ୍ଡ ବର୍ତ୍ତମାନ କମର୍ସିଆଲରେ ଆଗକୁ ଯିବେ ନା କଳାତ୍ମକ ପୁଣି,
କୋଉଥିରେ ଆପଣ ବେଶୀ ସାଟିସ୍ଫାଏ?
ବୋଥ୍, ବୋଥ୍, ବୋଥ୍।
ବହୁତ
ଯୋଉଥିରେ ଆପଣଙ୍କ ଚରିତ୍ର ବହୁତ ଭଲ ଥିବ,
ଆଜ୍ଞା, ମୁଁ ଚରିତ୍ରକୁ ବହୁତ ଧ୍ୟାନ ଦିଏ, ବହୁତ ସେଟା ସ୍କ୍ରିପ୍ଟକୁ ଦେଖେ ସେଇଟା।
ଫ୍ୟୁଚରରେ ଯଦି କିଛି ବହୁତ ଭଲ ପ୍ରୋଜେକ୍ଟ ମିଳିବ, କିନ୍ତୁ ସେଟା ଓନ୍ଲି କ୍ୟାରେକ୍ଟର ଥିବ, ଲୋକଙ୍କ ପାଖେ ପହଞ୍ଚି ପାରିବନି। ଆଜିକାଲି ସିନେମା ତିଆରି ହେଉଛି ଓନ୍ଲି ଫେଷ୍ଟିଭାଲ୍ସ ପାଇଁ, ଯେକୌଣସି ଇଏରେ, କିନ୍ତୁ ସେଟା ରିଲିଜ ହବନି ଲୋକଙ୍କ ପାଖରେ, ଆମେ ତ ପ୍ରାୟ ଦେଖି ବି ପାରୁନୁ।
ହଁ, ମୁଁ କରିବି, ସିଓର ସିଓର କରିବି।
ତ ସେମିତି
କିଛି ନାହିଁ, ସେମିତି କିଛି ନାହିଁ।
ଅଭିନୟ ତ କରିବାର ଅଛି।
ଅଭିନୟ ତ କରିବା, ସେଇଟା ମୋ ପ୍ୟାସନ୍।
ଅଭିନୟ ତ କରିବାର ଅଛି।
ଅଭିନୟ ତ ମୁଁ ମୋର ମାନେ ଫାଇନାନ୍ସିଆଲ ଓରିଏଣ୍ଟେଡ୍ ନୁହେଁ, ଏଇଟା ମୋ ପ୍ୟାସନ୍ ପାଇଁ ମୁଁ କରୁଛି, ତ ମୁଁ କରିବି ନିଶ୍ଚିତ ଭାବରେ।
ସୋ ଏଇ ସମୟରେ ଯଦି ଆପଣଙ୍କୁ କୌଣସି ଗୋଟେ ସ୍କୁଲର ପ୍ରିନ୍ସିପାଲ ଦାୟିତ୍ୱ ଆସେ
କେବେ ବି କରିବିନି। ପିଲାମାନେ ହେଉଛନ୍ତି ହେଡ଼େକ୍।
ଆପଣ ନିଜେ ବି ପିଲା ଥିଲେ।
ପିଲା ଥିଲି, ମୋତେ ବଡ଼ ତ ହେଇଗଲିଣି ନା, କିନ୍ତୁ ପିଲାକୁ ସମ୍ଭାଳିବା ବହୁତ କଷ୍ଟ।
କି ଆଣ୍ଡ ଆପଣଙ୍କୁ ବହୁତ ଗୁଡ଼ିଏ କଥା ଆହୁରି ମଧ୍ୟ ରହିଛି, ମାନେ ଯୋଉ ପିଲାବେଳର ସାଙ୍ଗ କଥା କହୁଥିଲେ, ଆଡଭେଞ୍ଚରିୟସ୍, ସେତେବେଳେ କିଛି ଆଡଭେଞ୍ଚରିୟସ୍ ଜିନିଷ କରିଛନ୍ତି ଯାହା ମନେ ଅଛି ଆଜି ବି?
ନା, କାହିଁକି ନା ଘରେ କୁଆଡ଼େ ଛାଡ଼ନ୍ତିନି। ଯେବେ ବି ଯୁଆଡ଼େ ଯାଇ ପ୍ୟାରେଣ୍ଟସ୍ଙ୍କ ସହ ହିଁ ଯାଏ, ସେ ଏକା କେବେ ବି କୁଆଡ଼େ ଛାଡ଼ନ୍ତି, ତ ସେମିତି କିଛି ମେମୋରିଜ୍ ନାହିଁ।
ସୋ ସ୍କୁଲରେ କ'ଣ ମଜା କରିଥିବେ?
ସ୍କୁଲରେ ମୁଁ ବହୁତ ଚୁପଚାପ। ମୁଁ ନା, ଦୁଷ୍ଟ ମୁଁ ବିଲକୁଲ ନୁହେଁ।
ଜମା ଦୁଷ୍ଟ ନୁହେଁ?
ମୋ କ୍ଲାସ୍ ଭଲ, ମୋ ସ୍କୁଲ ଭଲ, ମୋ ଘର ଭଲ। ଫ୍ରେଣ୍ଡସ୍ଙ୍କ ସହିତ ଚୁପଚାପ ବସିକି ହିଁ କଥା ହୁଏ, ମୁଁ ଖେଳେ ନାହିଁ।
କିନ୍ତୁ କୁହନ୍ତି ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ, ଯେ ବେଶୀ ଶାନ୍ତ ଥାଏ ସେ ସେଇଟା ବି ଥାଏ।
ହଁ, ଲାଙ୍ଗୁଳ ବିଶିଷ୍ଟ ଗୋଟେ ଗୁଣ ହେଉଛି ମୁଁ ବହୁତ ରାଗି, ସେଇଟା ହିଁ ଗୋଟେ ମୋର ଡିମେରିଟ୍ସ।
ହଁ, ରାଗି କେବେ ପୁଅମାନଙ୍କୁ ବାଡ଼େଇବା, ସାଙ୍ଗମାନଙ୍କୁ ବାଡ଼େଇବା, ପେଲିଦବା, ସେସବୁ ବି ନାହିଁ?
ନା, ସେମିତି ରାଗି ନୁହେଁ।
ଆଉ
ମୁଁ ଯଦି ରାଗିବି ଚୁପଚାପ ରାଗେରେ, ଖାଲି କଥାରେ, ଆକ୍ଟିଭିଟିସରେ ମୁଁ ରାଗେନି।
ଆଚ୍ଛା,
ଏମିତି ରାଗରେ କୌଣସି ରିଲେସନ କଟି ଯାଇଛି ଯୋଉଟା କି ଆପଣ ବହୁତ?
ନା ନା, କେବେ କଟିନି। କାହିଁକି ନା ମୋର ଯିଏ ମୋର ନିଜର, ସେ ମୋ ରାଗକୁ ବୁଝନ୍ତି। ମୋ ରାଗ ପଛରେ ଭଲ ପାଇବା ତାର, ମୋର ଇମୋସନକୁ ସେ ବୁଝନ୍ତି, ତେଣୁ ସେ କାହିଁକି କଟିବେ?
ସୋ ଏନି ଡ୍ରିମ୍ ରୋଲ୍ ଅଛି ଆପଣଙ୍କର, ଲାଇକ୍ ଏଇଭଳିଆ ଆକ୍ଟରଙ୍କ ଭଳି, ଏଇଭଳିଆ ଆକ୍ଟ୍ରେସ୍?
ହଁ, ମୋତେ ରେଖା, ଶ୍ରୀଦେବୀ ତାଙ୍କ କ୍ୟାରେକ୍ଟର ଯଦି ମିଳିବ, ମୁଁ ସେଇଟା ହେଉଛି ମୋ ଡ୍ରିମ୍ ରୋଲ୍। ମୁଁ ଚାହୁଁଛି ସେମିତିକା କ୍ୟାରେକ୍ଟର କରିବା ପାଇଁ।
ହୋପଫୁଲି ସେମିତି ଓଡ଼ିଆରେ କେବେ ହଉ।
ବିଲକୁଲ
ହଁ, ସେମିତି ତ କେବେ ହବ ନାହିଁ।
ବିଲକୁଲ ନିଶ୍ଚୟ ହବ। ଆଗାମୀ ଦିନରେ ଆପଣଙ୍କ ଭଳି ଅଭିନେତ୍ରୀ ମାନେ ଇଣ୍ଡଷ୍ଟ୍ରିକୁ ଆସିଲେଣି, ଯେଉଁମାନେ ଅଭିନୟ ଜାଣିଛନ୍ତି, ଅଭିନୟ ଦେଖାଇବା ପାଇଁ ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି, ନିଜ ଚେହେରା ନୁହେଁ, ନିଜର ବୋଲ୍ଡନେସ୍ ନୁହେଁ, ଏଇ ଜିନିଷ ମାଧ୍ୟମରେ ଆପଣ ଅଭିନୟ କରିବାକୁ ଆସୁଛନ୍ତି।
ମୁଁ ବିଲିଭ୍ କରେନି ଯେ ୱେଟ୍ ମାନେ ଆମର ମୋଟାପା ଯେ ସିଏ ଆମକୁ ଜଷ୍ଟିଫାଇ ସ୍କ୍ରିନ୍ରେ କରେ, ମୁଁ ବିଲିଭ୍ କରେ ନାହିଁ, କାହିଁକିନା ବହୁତ ମୋଟା ମୋଟା ଅଛନ୍ତି, ସେମାନେ କରୁଛନ୍ତି।
ବିଲକୁଲ। Thank you, thank you Soni, ବହୁତ ବହୁତ ଧନ୍ୟବାଦ।
Thank you so much.
ଆପଣଙ୍କର ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଆପଣଙ୍କ ଅଭିନୟର ଯାତ୍ରା ସହିତ ଆପଣଙ୍କ ରାଗର କଥା, ଆପଣଙ୍କ ଡନ୍ର କଥା ଏବଂ ପ୍ରେମର କଥା, ସବୁ କଥା ଏଠି ଖୁଲାସା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଟାଇମ୍ ଦେଇଥିବାରୁ।
Thank you.
ରହିଲୁ, ନମସ୍କାର।
ଧନ୍ୟବାଦ।
ଆଜି ତ ଥିଲେ ଆମ ସହିତ ସୋନି, ଯିଏକି ନୀଳବର୍ଣ୍ଣ ଶୃଗାଳ ସାଜି ଆସିଥିଲେ ଆଣ୍ଡ ପୁରା ଫୁଲ୍ ବ୍ଲୁରେ ଆସିଥିଲେ। ବ୍ଲୁ ହେଉଛି ଆକାଶ, ଯେଉଁ ଆକାଶର ରଙ୍ଗ ନୀଳ ଏବଂ ସମୁଦ୍ରର ରଙ୍ଗ ନୀଳ, ଯେଉଁଠିକି ସବୁ କଥା ସମାହିତ ହୋଇଯାଏ। ସେଠି ଦୁଃଖ ଅଛି, କଷ୍ଟ ଅଛି, ରାଗ ଅଛି, ରୁଷା ଅଛି, ଅଭିମାନ ଅଛି, ସବୁ କଥା ଏମିତି ଆପଣଙ୍କ ଭିତରେ ରହିଥାଉ ଏବଂ ସବୁବେଳେ ଆପଣ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖୁଥାନ୍ତୁ। ଆଜି ହେଉଛି ଶୁକ୍ରବାର, ଆଜି ରିଲିଜ୍ ହେବ ଲଭ୍ ରେସିପିର ଲାଷ୍ଟ ପାର୍ଟ, ୟୁଟ୍ୟୁବରେ ନିଶ୍ଚିତ ଦେଖିବେ।
Have a good day.
Bye bye.
Comments ଦେବାକୁ ଭୁଲିବେନି।